ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ଆପଣମାନଙ୍କର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଇଏ ଆପଣମାନଙ୍କ ପାଇଁ, କାରଣ ରଥ ନିର୍ମାଣ ଶ୍ରୀକ୍ଷେତ୍ରରେ ଚାଲିଛି, ଆଉ ମାତ୍ର 24 ଦିନ। ଆପଣ ଯେତିକି ଉତ୍କଣ୍ଠା ଉତ୍ସାହ ମନ ଭିତରେ ରଖିଛନ୍ତି, ରଥରେ ସମ୍ପୃକ୍ତ ନିର୍ମାଣାଧୀନ ଯେଉଁମାନେ ନିର୍ମାଣ କରୁଛନ୍ତି, ପ୍ରତ୍ୟେକ ବର୍ଗର ସେବକ କାରିଗରମାନେ ମଧ୍ୟ ସେଇ ଉତ୍ସାହ ଉତ୍କଣ୍ଠା ତାଙ୍କର ବଢ଼ିଯାଇଛି। ସମସ୍ତେ ଗଣୁଛନ୍ତି ଦିନ ମହାପ୍ରଭୁଙ୍କର ସେ ଆଷାଢ଼ ମାସ ଦ୍ୱିତୀୟା କେବେ ଆସିବ, କାରଣ ପୂର୍ଣ୍ଣାଙ୍ଗ ରଥ ନିର୍ମାଣ କରିବେ। ଚାଲିଛି ରଥ ନିର୍ମାଣ, ରଥ ଖୋଳାରେ ଚାଲିଛି ରଥ ନିର୍ମାଣ। କିନ୍ତୁ ବର୍ତ୍ତମାନ ସେଇ ଚିତ୍ରକର ସେବକଙ୍କର ରଥକୁ ଆକର୍ଷଣ କରିବା ପାଇଁ, ରଥକୁ ସୁନ୍ଦରତା ଆଣିଦେବା ପାଇଁକି ତାଙ୍କର ସେବା ପ୍ରଦାନ କରୁଛନ୍ତି। ଯେଉଁ ପାରମ୍ପରିକ ଚିତ୍ରକର ସେବକମାନେ ସେମାନଙ୍କର ରଥରେ ଚିତ୍ର କରିବେ, ରଥ ଚକାଠାରୁ କଳସ ମୁଣ୍ଡି ପର୍ଯ୍ୟନ୍ତ ଚିତ୍ର ହେବ, କିନ୍ତୁ ତା ପୂର୍ବରୁ ପାର୍ଶ୍ୱ ଦେବାଦେବୀ, ଶୁଆ ଏବଂ ଘୋଡ଼ା, ନାଟଗଡ଼ ଯାହା ସବୁ ରୂପକାର ସେବକ କରିଥାନ୍ତି, ଖୋଦେଇ କରି ତାକୁ ରଙ୍ଗ ଦେଇକି ଆହୁରି ଚିତ୍ତାକର୍ଷକ କରିଥାନ୍ତି, ଆକର୍ଷଣୀୟ କରିଥାନ୍ତି। ରଥ ସୁନ୍ଦରତା ଆସିଥାଏ ବା ରଥର ସୁନ୍ଦରତା ସୌନ୍ଦର୍ଯ୍ୟ ବୃଦ୍ଧି ପାଇଥାଏ। ଏ ପ୍ରକାର ତାଙ୍କର ପାରମ୍ପରିକ ଚିତ୍ର କରିକି ବିଭିନ୍ନ ପ୍ରକାର ଚିତ୍ର, କେଉଁଠି ସଖୀ ହେବ, କେଉଁଠି ହାତୀ ହେବ, କେଉଁଠି ହଂସ ହେବ, ଏ ବିଭିନ୍ନ ପ୍ରକାର। କାରଣ ଏ ଯାତ୍ରା ମହାପ୍ରଭୁଙ୍କର ହେଉଛି ସମସ୍ତଙ୍କୁ ନେଇ। କାରଣ ଆମେ ଦେଖିବା ରଥଯାତ୍ରା ମହାପ୍ରଭୁ ଆସନ୍ତି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ, ସକଳ ପ୍ରାଣୀ ତାଙ୍କୁ ଅପେକ୍ଷା କରିଥାନ୍ତି। କାରଣ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସେ ରଥ ଉପରେ ବର୍ଷ ସାରା ମହାପ୍ରଭୁ ଯେଉଁ ଗମ୍ଭୀରା ଭିତରେ ଗର୍ଭଗୃହରେ ରୁହନ୍ତି, ଚନ୍ଦ୍ର ସୂର୍ଯ୍ୟଙ୍କର କିରଣ ମଧ୍ୟ ସେଠି ପଡ଼େନି, ବାୟୁର ସ୍ପର୍ଶ ମଧ୍ୟ ସେଠିକି ନଥାଏ। ତେଣୁ ସମସ୍ତେ ଅପେକ୍ଷା କରିଥାନ୍ତୁ ମହାପ୍ରଭୁ କେତେବେଳେ ଆସିବେ, ରଥାରୂଢ଼ ହେବେ। ସେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ମହାପ୍ରଭୁଙ୍କର ଚାହାନ୍ତି ପ୍ରତ୍ୟେକ ବର୍ଗର ପ୍ରାଣୀ। ତେଣୁ ଆଜି ସମସ୍ତେ ଅପେକ୍ଷା କରିଛନ୍ତି, ଦିନ ଗଣୁଛନ୍ତି, 24 ଦିନ ରହିଲା ଆଉ ରଥଯାତ୍ରା। ଆମେ ମଧ୍ୟ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ଦେଖିବା ବିନା ବିଜ୍ଞାପନ ବିରତିରେ, ସେଥିପାଇଁ ତତ୍ପରତା ମନ ଭିତରେ ବଢ଼ିଛି। ତେଣୁ ଆମେ ଯେଉଁ ରଥ ନିର୍ମାଣ କରିବା ପାଇଁକି ଯେଉଁ କାରିଗରମାନେ ଆସିଥାନ୍ତି, ସେମାନଙ୍କର ରଥର ସମସ୍ତ କାର୍ଯ୍ୟଭାର ତାଙ୍କ ଉପରେ ରହିଥାଏ। ସେ ବି ମଧ୍ୟ ସ୍ୱୀକାର କରନ୍ତି, ମହାପ୍ରଭୁଙ୍କର ଇଏ ସେବା ଆମେ କରୁଛୁ। ଅତ୍ୟନ୍ତ ଆନନ୍ଦ ଉଲ୍ଲାସରେ ଚିତ୍ରକରମାନେ ତାଙ୍କର ଚିତ୍ର କରୁଛନ୍ତି। ପାରମ୍ପରିକ ଚିତ୍ରକର ମାନେ ତିନି ରଥର ତିନି ମୁଖ୍ୟ ଚିତ୍ରକର ସେବକ ମଧ୍ୟ ରହିଥାନ୍ତି। ଯେମିତି ମୁଖ୍ୟ ରଥରେ ପ୍ରତ୍ୟେକ ସେବକଙ୍କର ମୁଖ୍ୟ ରହିବେ, ସେମିତି ଚିତ୍ରକରଙ୍କର ବଳଭଦ୍ର ସୁଭଦ୍ରାଙ୍କର ଚିତ୍ରକର ସେବକ ରହିଛନ୍ତି, ଜଗନ୍ନାଥଙ୍କର ଚିତ୍ରକର ମୁଖ୍ୟ ଚିତ୍ରକର ମହାରଣା ମଧ୍ୟ ରହିଛନ୍ତି। ଆବେ ସେହି ଚିତ୍ରକରଙ୍କୁ ଆଜି ଭେଟିବା। ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଅନେକ ବର୍ଷ ମହାପ୍ରଭୁଙ୍କର ରଥକୁ ଆକର୍ଷଣ କରିବା ପାଇଁ, ରଥକୁ ଚିତ୍ର କରିବା ପାଇଁକି ପାରମ୍ପରିକ ସେବକ ଯିଏ ଥିଲେ, ତାଙ୍କର ପରେ ବା ତାଙ୍କର ପୁତ୍ର ବର୍ତ୍ତମାନ ଗ୍ରହଣ କରି, ସିଏ ହେଉଛନ୍ତି ଆପଣ ଜାଣିଥିବେ ବୁଢ଼ା ମହାରଣା, ଅତ୍ୟନ୍ତ କୁଶଳୀ ଚିତ୍ରକର ଶିଳ୍ପୀ, ଅତି ସୁନ୍ଦର ଭାବରେ ତାଙ୍କର ଅଭିଜ୍ଞତା ରହିଥାଏ। ମୁଖ୍ୟ ଚିତ୍ରକର ସେ ହେଇଥାନ୍ତି, କିନ୍ତୁ ତାଙ୍କର ଯିବା ପରେ, ଇହଧାମ ପରେ ତାଙ୍କର ପୁତ୍ର ବର୍ତ୍ତମାନ ଶାଢ଼ୀ ବାନ୍ଧିଛନ୍ତି। ଏବଂ ଏ ପରମ୍ପରା, ଶାଢ଼ୀ ବନ୍ଧା ପରମ୍ପରା, ଚିତ୍ରକର ବା ଚିତ୍ର ଆଙ୍କିବା ପାଇଁକି କ'ଣ କ'ଣ ଆବଶ୍ୟକତା ବିଧାନ ରହିଛି, ସେ ସମ୍ପର୍କରେ ଆଜି ନିଶ୍ଚିତ ଭାବରେ ଜାଣିବା। ଯେହେତୁ ଶ୍ରୀକ୍ଷେତ୍ରରେ ଆଜି ବର୍ଷା ଝିପିଝିପି ହେଉଛି, ସମସ୍ତେ କାରିଗରମାନେ ବସିଛନ୍ତି ଆନନ୍ଦରେ, କିଏ କେଉଁଠି ଟିକେ ଠୁକାଠୁକ ଠୁକାଠୁକ କାର୍ଯ୍ୟ କରୁଛନ୍ତି। ଚିତ୍ରକର ସେବକମାନେ ତାଙ୍କର ଚାଳିରେ ନିଶ୍ଚିତ ଭାବରେ ହଂସପଟାଠୁ ଆରମ୍ଭ କରି, ଶୁଆଠାରୁ ଆରମ୍ଭ କରି, ପାର୍ଶ୍ୱ ଦେବାଦେବୀଙ୍କ ଠାରୁ ଆରମ୍ଭ କରି ଏଇ ଯେଉଁ କନ୍ଦର୍ପ ଚିତ୍ରକୁ ମଧ୍ୟ, ନାଟଗଡ଼ ପଟାକୁ ମଧ୍ୟ ଚିତ୍ର କରୁଛନ୍ତି। ତା ଭିତରେ ଆମେ ବୁଝିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରିବି। ବାପା ତ ଥିଲେ, ନିଶ୍ଚିତ ଭାବରେ ସେବା କରି ଆସୁଛନ୍ତି, ଆପଣ ଦାୟିତ୍ୱ ନେଇଛନ୍ତି। ଯେତେବେଳେ ଦାୟିତ୍ୱ ନେଲେ, ବାପାଙ୍କ ପରେ ଦାୟିତ୍ୱ କିଭଳି ଭାବରେ ଆପଣ ନେଲେ ଏବଂ କ'ଣ ବିଧାନ ରହିଥିଲା, ଆପଣଙ୍କ ପରିଚୟ ଟିକେ ଦେଲେ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ରବିଶଙ୍କର ମହାରଣା। ମୁଁ ହେଉଛି ବଳଭଦ୍ର ରଥ, ମା ସୁଭଦ୍ରା ରଥର ଚିତ୍ରକାର ସେବକ। ଆଉ ଯେମିତିକି ଆପଣ କହିଲେ, ମୁଁ ତ ପିଲାଦିନରୁ ତ ରଥ କାମ ପ୍ଲସ୍ ଆମର ଅଣସରପଟି କାମରେ ମଧ୍ୟ ମୁଁ ବସିକି ଆସୁଥିଲି ଆଉ କରିବି ଆସୁଥିଲି। ଆଉ 2016ରେ ବାପାଙ୍କ ଦେହ ଖରାପ ହେଲା, 2017ରେ ବାପା ଚାଲିଗଲେ। 2016ରେ କିନ୍ତୁ ମୋର ଯେତେବେଳେ ବାପାଙ୍କ ଦେହ ଖରାପ ହେଲା, ସେତେବେଳେ ମୋର ଶାଢ଼ୀ ବନ୍ଧାଟା ମଧ୍ୟ ଆମର ଆଡ଼ମିନିଷ୍ଟ୍ରେଟର ଥ୍ରୁରୁ ପ୍ଲସ୍ ଆମର ଯେତେ ସବୁ ଭାଇ ଅଛନ୍ତି, ସେମାନେ ମିଶିକି ମୋର ଶାଢ଼ୀ ବନ୍ଧାଟା କରେଇଦେଲେ। ଆଉ ଶାଢ଼ୀ ବନ୍ଧା ହେଲା ପରେ ମୁଁ ଏଇ କାମଟାକୁ ପାଖାପାଖି 2016ରୁ ଆଜି ଯାଏଁ କରି ଆସୁଛି, ଅଣସରପଟି କାମ ପ୍ଲସ୍ ରଥ କାମ। ଯେମିତିକି ଆପଣ ଦେଖୁଥିବେ, ଏ ପାର୍ଶ୍ୱ ଦେବାଦେବୀ, ଶିଖ ଡମ୍ବରୁ, ଅଁଳା, ସଖୀ, କନ୍ୟାପଟା, ହଂସପଟା, କଳସ, ଆମର କଣଭୁଜ, ପଟାଭୁଜ, ନାଟଗଡ଼, ଦୁଆରବଡ଼ା ଆଉ ପ୍ରଭା, ଘୋଡ଼ା, ସାରଥୀ ଇତ୍ୟାଦି ଆମର କାମ ଚାଲୁଛି। ଆଉ ଆମେ ଚେଷ୍ଟା କରୁଛୁ କେମିତି ମହାପ୍ରଭୁଙ୍କ କାମ ଭଲରେ ଭଲରେ ଆମେ କାମ କରିକି ଇଏ କରିବୁ। ଆଉ ମୁଁ ଏଇଟା ନିଜକୁ ଗର୍ବ ବୋଲି ମନେ କରୁଛି ଯେ ମୁଁ ଏଇ କୂଳରେ ଜନ୍ମ ନେଇଛି, ଏଇ ପରିବାରରେ ଜନ୍ମ ନେଇଛି। ଆଉ ମୁଁ
କାହାଠୁ କାମ ଶିଖିଲେ? ବାପା ତ ଜଣେ ଭଲ ଚିତ୍ରକର ଶିଳ୍ପୀ ଥିଲେ, ମାନେ ଭଲ ବି ତାଙ୍କର ଅଭିଜ୍ଞତା ଥିଲା। ବୁଢ଼ା ମହାରଣା କହିଲେ ସମସ୍ତେ ଜାଣନ୍ତି। ଫିଲ୍ମ ଚଳଚ୍ଚିତ୍ର ଦୁନିଆ ଠାରୁ ଆରମ୍ଭ କରି ପ୍ରଭୁଙ୍କର ସେବା କ୍ଷେତ୍ରରେ ତାଙ୍କର ନିଶ୍ଚିତ ଭାବରେ ତାଙ୍କର ଗୋଟେ ସ୍ୱତନ୍ତ୍ର, ସିଏ ମହାପ୍ରଭୁଙ୍କ ଆଶୀର୍ବାଦ ପାଇଥିଲେ। ଆପଣ କାହାଠୁ କାମ ଶିଖିଲେ? ଏ କାମକୁ କେମିତି ଆସିଲେ? ପ୍ରଥମ ଦିନ କ'ଣ କ'ଣ କଲେ?
ଦେଖନ୍ତୁ, ମୁଁ ପ୍ରଥମେ ତ ମୁଁ ପିଲାଦିନୁ ମୁଁ ଆରମ୍ଭ କରିବି, କାହିଁକିନା ପିଲାଦିନୁ ହିଁ, କାହିଁକିନା ମୁଁ ରଥ କାମକୁ ଆସିକି ଆମର ବୋଳାବୋଳି କାମରେ ମୁଁ ପ୍ରଥମେ ରହିଲି, କାହିଁକିନା ସେତେବେଳେ ତ ମୁଁ କାମ ଶିଖିନଥିଲି। ମୁଁ ପ୍ରଥମେ ବୋଳାବୋଳି କାମରେ ରହିଲି, ଯେମିତିକି ଚକ, ମୁହାଣ୍ଟି, କଣାଭୁଜ ଇତ୍ୟାଦି ଆମେ ସବୁ ବୋଳାବୋଳି ସେତେବେଳେ ହେଉଥିଲା। ବୋଳାବୋଳି, ହଂସପଟା, କନ୍ୟାପଟା, ଏଇଟା ସବୁ ବୋଳାବୋଳିରେ ଆମେ ରହୁଥିଲୁ। ଆଉ ଧୀରେ ଧୀରେ କରି ମୁଁ ବାପାଙ୍କଠୁ ହିଁ କାମ ଶିଖିଲି। ଆଉ ମୁଁ ତାପରେ 2007ରୁ ବାପା ମୋତେ ଟୋଟାଲ୍ ଦାୟିତ୍ୱ ଦେଇଦେଲେ ଯେ ତୁ ରଥ କାମ ବୁଝ କି ଅଣସପଟି କାମ ବୁଝୁ, ମୁଁ ଫିଲ୍ମ ଲାଇନ୍ ବୁଝିବି। ଆଉ 2007ରୁ ମୁଁ ବୁଝି ବୁଝି ଆସୁଥିଲି, କିନ୍ତୁ 2016 ଯେତେବେଳେ ବାପାଙ୍କର ହଠାତ୍ କିନା ଦେହ ଖରାପ ହେଲା, ମୋର ଆଡ଼ମିସନ୍ ଥ୍ରୁରୁ ମୋତେ ଖବର ଆଇଲା ଯେ ଆପଣ ଯେମିତି ହେଲେ ଶାଢ଼ୀ ବନ୍ଧାନ୍ତୁ, କାହିଁକିନା ଶାଢ଼ୀ ନ ବନ୍ଧେଇଲେ ଅଣସର ପଟିକୁ ନେଇକି ଯାଇପାରିବେନି। ଆଉ ଯେହେତୁ ବାପାଙ୍କ ଦେହ ଖରାପ, ବାପା ଉଠି ପାରୁନଥିଲେ ବେଡ଼ରୁ, ଆଉ ସେଥିପାଇଁ ମୋତେ ଜବରଦସ୍ତି ଶାଢ଼ୀ ବନ୍ଧେଇ ଦିଆଗଲା। ଆଉ ଶାଢ଼ୀ ବନ୍ଧେଇଲା ପରେ ମୁଁ ଅଣସରପଟିକୁ ମଧ୍ୟ ନେଇକି ଗଲି, କାହିଁକିନା ଆମର ମେନ୍ ସେବା ହେଲା ଅଣସରପଟି, ତାକୁ ନେଇକି ରଥ। ଆଉ ସେବେଠୁ ହିଁ ମୁଁ କାର୍ଯ୍ୟ କରିଆସୁଛି।
ନିଶ୍ଚିତ ଭାବରେ ରଥ ଚିତ୍ର କରିବା ସହିତ ମୁଖ୍ୟ ସେବା ହେଉଛି ଅଣସର ପଟି। କାରଣ ଭକ୍ତବନ୍ଧୁ, ଇଏ ଅଣସର ଯେଉଁ ଅନବସର ଯେଉଁ କୁହାଯାଏ, ମହାପ୍ରଭୁଙ୍କର ସ୍ନାନ ଯାତ୍ରା ପରେ ପରେ ଆଉ ମହାପ୍ରଭୁ ଦର୍ଶନ ଦିଅନ୍ତିନି, କେହି ବି ମହାପ୍ରଭୁଙ୍କ ଦର୍ଶନ କରନ୍ତି ନାହିଁ। କେବଳ ତାଙ୍କର ଶ୍ରୀଅଙ୍ଗ ଲାଗି ସମ୍ପୃକ୍ତ ସେବକମାନେ ତାଙ୍କର ସେବା କରନ୍ତି। ଅଣସର ଘରେ ବା 15 ଦିନ ପର୍ଯ୍ୟନ୍ତ କେହି ବି ତାଙ୍କୁ ଦର୍ଶନ, ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରନ୍ତିନି। ସେ ସମୟରେ ପଟି ଦିଅ ଉପାସନା ପରମ୍ପରା ଶ୍ରୀମନ୍ଦିରରେ ରହିଛି। ସେ ପଟି ଦିଅଙ୍କୁ ପ୍ରସ୍ତୁତ କରନ୍ତି ପାରମ୍ପରିକ ଚିତ୍ରକର ସେବକମାନେ। ଏଇ ଯେଉଁ କହିଲେ ପଟି ଦିଅ ଆପଣଙ୍କର ମୁଖ୍ୟ ସେବା, ଏଇ ପଟି ଦିଅ ଆରମ୍ଭ ତ ନିଶ୍ଚିତ ହେବ। ପଟିଦିଅଙ୍କୁ ତିଆରି କଲା ଭିତରେ ଆପଣ କ'ଣ ବିଧାନ, କିଭଳି ଭାବରେ ନୀତି ଏବଂ ନିୟମକୁ ମାନନ୍ତି ଆପଣ?
ଯେମିତିକି ଆପଣ ପଚାରିଲେ ପଟିଦିଅଁ କେମିତି ନୀତି ନିୟମ ମାନନ୍ତି, ଆମର ପଟିଦିଅଁଙ୍କ କାମ ଶୀତଳଷଷ୍ଠୀଠୁ ଆରମ୍ଭ ହୁଏ। ପ୍ରଥମେ ଆରମ୍ଭ ହେଉଥିଲା ସାବିତ୍ରୀଠୁ ଆରମ୍ଭ ହେଉଥିଲା। ଏବେ ସାବିତ୍ରୀ ବହୁତ ଦିନ ପୂର୍ବରୁ ରହିଗଲା ବୋଲି ଆମେ ଏବେ ଶୀତଳଷଷ୍ଠୀଠୁ ଆରମ୍ଭ କଲୁ। ଆଉ ଶୀତଳଷଷ୍ଠୀଠୁ ଆମର ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ ଯାଇ କିମ୍ବା ସ୍ନାନ ପୂର୍ଣ୍ଣିମା ଯାଇକା ଆମର କାମ ଚାଲି ରହିବ। ଆଉ ଆମେ ପୁରା ନିୟମ ନିଷ୍ଠାରେ କାମ କରୁ, ମାନେ ବାହାରେ କେଉଁଠି ପାଣି ପିଇବୁନୁ କି ବାହାରେ କେଉଁଠି ଖାଇବୁନୁ। ଆଉ ସେଇ ଗୋଟେ ଭକ୍ତିଭାବ ଗୋଟେ ଅଲଗା ପ୍ରକାର ଥାଏ। ଆଉ ବେଶୀ କିଛି ମୁଁ ଏଇନେ କହିପାରିବିନି।
ନିଶ୍ଚିତ ଭାବରେ ଯେତେବେଳେ ପଟି ଦିଅ ଆପଣ ପ୍ରସ୍ତୁତ କରନ୍ତି, ଆପଣଙ୍କର ଭାଇମାନେ ଅଛନ୍ତି, ଆପଣ ବି ନିଜେ ଯେହେତୁ ମୁଖ୍ୟ ଦାୟିତ୍ୱ ନେଇଛନ୍ତି, ଶାଢ଼ୀ ବନ୍ଧେଇଛନ୍ତି, ଆପଣଙ୍କର ଉପସ୍ଥିତି ମଧ୍ୟ ନିହାତି ଆପଣଙ୍କ ହାତରେ ହିଁ ଆପଣ ଧରିକି ଆସିବେ। ଏ ବିଧାନ, ଏ ପରମ୍ପରା ରହିଛି। ତେଣୁ ଯେତେବେଳେ ଘରୁ ଆପଣଙ୍କର ପଟି ଦିଅ ଆସେ ମନ୍ଦିରକୁ, କିଭଳି ଭାବରେ ଆସେ, ଆପଣ କେମିତି ସେଇଦିନ କ'ଣ କରନ୍ତି, କ'ଣ ନିୟମକୁ ମାନନ୍ତି?
ପ୍ରଥମେ ତ ଆମ ଘରେ ପଟିଦିଅଁଙ୍କୁ ପୂଜା କରାଯିବ। ପ୍ରଥମେ ଆମେ ଘରେ ପୂଜା କରିସାରିଲା ପରେ, ଭୋଗ ନାଗି କରିସାରିଲା ପରେ ସେ ଛତି କାହାଳି ଆସିବ ରାତି 4ଟା 5ଟା ବେଳକୁ। ସ୍ନାନ ପୂର୍ଣ୍ଣିମା ଦିନ ରାତି 4ଟା 5ଟା ବେଳକୁ ଛତି କାହାଳି ଆସିବ ମନ୍ଦିରରୁ। ସେଇ ଛତି କାହାଳିରେ ଆମେ ତାଙ୍କ ସହିତ ଯିବୁ ମନ୍ଦିରକୁ। ମନ୍ଦିରରେ 8ଟା 9ଟା ବେଳକୁ ମନ୍ଦିରରେ ପଟିଦିଅଁଙ୍କୁ ଆମେ ରଖି ସେଇଠି ମୁଣ୍ଡିଆ ମାରିକି ଆମେ ସେଠୁ ଫେରିବୁ।
ଯେତେବେଳେ ପଟିଦିଅ ଆପଣ ପ୍ରସ୍ତୁତ କରନ୍ତି କହିଲେ, ଆପଣ ବଳଭଦ୍ର ଏବଂ ସୁଭଦ୍ରା ମାଙ୍କର,
ଅନନ୍ତ ବାସୁଦେବ, ମା ଭୁବନେଶ୍ୱରୀ,
ଭୁବନେଶ୍ୱରୀ ମାଙ୍କର ଏବଂ ଅନନ୍ତ ବାସୁଦେବ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ପାଇଁ ପଟି ଦିଅ ଆପଣ ଘରେ ପ୍ରସ୍ତୁତ କରନ୍ତି। କ'ଣ କ'ଣ ପାରମ୍ପରିକ ରଙ୍ଗ ବ୍ୟବହାର କରନ୍ତି?
ପାରମ୍ପରିକ ରଙ୍ଗ ତ ଯେମିତିକି ଆପଣଙ୍କ ସଫେଦା, ଆଉ ଆପଣଙ୍କ ସେଇଟା କ'ଣ ସେଇଟା, ଏମିତି ବହୁତ ପ୍ରକାର କଲର୍ ଯେଉଁଟାକି ମୋ ପାଟିରେ ବର୍ତ୍ତମାନ ଆସୁନି, କାହିଁକିନା ମୁଁ ଟିକେ ଏପଟ ଟେନସନ୍ ଟିକେ ରହୁଛି। ସେଥିପାଇଁ ଆମେ ସବୁ ପାରମ୍ପରିକ କଲର୍ ହିଁ ବେଶୀ ବ୍ୟବହାର କରୁ।
ଯେଉଁଦିନ ସରିଯାଏ ପଟିଦିଅଁ, ଘର ଲୋକ ଆପଣଙ୍କର ସ୍ତ୍ରୀ ଲୋକମାନେ ମଧ୍ୟ ବନ୍ଦାପନା କିଛି କରିବାର ବ୍ୟବସ୍ଥା?
ଆଜ୍ଞା, ଯେମିତି ହେଲେ, କାହିଁକିନା ସେଇଟା ତ ମୁଖ୍ୟ କାମ। ସେଇଟା ପୂଜା ସରିଲା ପରେ ସେମାନେ ବନ୍ଦାବନ୍ଦା କରିବେ। ବନ୍ଦାବନ୍ଦା କରିସାରିଲା ପରେ ହିଁ ଆମେ ଅପେକ୍ଷା କରିବୁ ଛତିକାଳିକି। ଛତିକାଳି ଆସିବେ ରାତି 4ଟା କିମ୍ବା 5ଟାରେ ଆସିବେ ସେମାନେ। ତାଙ୍କ ସହିତ ସିଏ ବି ଆସିବେ, ବନ୍ଦାପନା କରିବେ। ତାପରେ ଯାଇକି ପଟିଦିଅଙ୍କୁ ଆମେ ନେଇକି ଯିବୁ ମନ୍ଦିରକୁ।
ନିଶ୍ଚିତ ଭାବରେ ମାନେ ପ୍ରମୁଖ ସେବାଟି ଆପଣଙ୍କର ଭକ୍ତବନ୍ଧୁ, ଇଏ ହେଉଛି ପଟିଦିଅଁ ଉପାସନା। ଯେମିତି ଆପଣମାନେ ଦେଖିଥିବେ, ଅଣସର ସମୟରେ ଆସନ୍ତି ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ, ମହାପ୍ରଭୁ ଜ୍ୱରରେ ପଡ଼ିଥାନ୍ତି, ସେତେବେଳେ ପଟିଦିଅଙ୍କୁ ଦର୍ଶନ କରିକି ଆତ୍ମସନ୍ତୋଷ ଲାଭ କରି କରୁଣା ଭିକ୍ଷା କରିଥାନ୍ତି। ସେ ପଟିଦିଅଁ ପ୍ରସ୍ତୁତ କରନ୍ତି ପାରମ୍ପରିକ ଚିତ୍ରକର ସେବକ, ତାଙ୍କ ଘରେ କରନ୍ତି ନୀତି ନିୟମ ବିଧାନ ସହିତ। ଏବଂ ଯେତେବେଳେ ଚିତ୍ର ସମ୍ପୂର୍ଣ୍ଣ ହେବ, ବନ୍ଦାପନା କରି ପଟୁଆରରେ ଘଣ୍ଟ ଛତ୍ର କାହାଳି ସବୁ ଯାଇଥିବ ବଜନ୍ତି ସେବକ ତାଙ୍କର ଯାଆନ୍ତି। ପଟୁଆରରେ ଯେମିତି ଆସେ ପଟିଦିଅଁ ବିଜେ ହେବେ ଶ୍ରୀମନ୍ଦିରକୁ। ତାଙ୍କର ଚିତ୍ରକର ନିଜ ଘରୁ ପଟିଦିଅଁ ବିଜେ କରନ୍ତି ଶ୍ରୀମନ୍ଦିରକୁ। ସେ କଥା ଆପଣ ଜାଣୁଥିଲେ କିଭଳି ଭାବରେ ପଟିଦିଅଁ ପ୍ରସ୍ତୁତ ହୁଏ ଶ୍ରୀମନ୍ଦିରରେ। ତେବେ ଏ ପଟିଦିଅଁଙ୍କ ସମ୍ପର୍କରେ ଗଲା ପରେ ରଥକୁ ଟିକେ ଆସିବା। ରଥର ପାର୍ଶ୍ୱ ଦେବାଦେବୀ, ଶୁଆ, ନାନା ପ୍ରକାର ରଥର ଅଂଶ ବିଶେଷ ଚାଲିଛି ରଙ୍ଗ, ହଂସପଟା ଆମେ ଦେଖୁଛୁ ରଙ୍ଗ ଚାଲିଛି। ଏସବୁ ରଙ୍ଗ ଯେତେବେଳେ ଆପଣମାନଙ୍କ ସହିତ ଆଉ ଅନେକ ଚିତ୍ରକର ସେବକମାନେ ଅଛନ୍ତି, ଆମେ ସମସ୍ତଙ୍କୁ ନେଇକି ଏ କାର୍ଯ୍ୟ ଆପଣ କରନ୍ତି, ଏକା ତ କରିପାରିବେନି। ଏସବୁ ଚିତ୍ରକର ଯେଉଁମାନେ କରୁଛନ୍ତି ସେମାନେ ପ୍ରଶିକ୍ଷଣ ସବୁ ନେଇଛନ୍ତି?
ଆଜ୍ଞା, ଯେମିତିକି ଆପଣ ପଚାରିଲେ, ସେମାନେ ସବୁ ଭଲ ଭାବରେ କାମ ଜାଣିଛନ୍ତି। ଦେଖୁଥିବେ ଯେମିତିକି ପାର୍ଶ୍ୱ ଦେବାଦେବୀ ହଉ କି କନ୍ୟାପଟା ହଉ କି ହଂସପଟା ହଉ କିମ୍ବା ନାଟଗଡ଼ ହଉ କିମ୍ବା ଶିଖ ଡମରୁ, ଅଁଳା ଇତ୍ୟାଦି ଯେତେ ସବୁ କାମ ଅଛି, ସେସବୁ ଆମ ଭଲ କାରିଗର ଲୋକମାନେ ହିଁ କାମ କରନ୍ତି। ଆଉ ବାକି କେତେ ଜଣ ରହୁଛନ୍ତି ବୋଳାବୋଳି ପାଇଁ, ଯେଉଁମାନେ ନିହାତି ଦରକାର। ତାଙ୍କର ବୋଳାବୋଳି କାମ ନ କଲେ ଆମ ଚିତ୍ର କାମ ବି ହେଇପାରିବ ନାହିଁ। ସେଥିପାଇଁ ବୋଳାବୋଳି ପାଇଁ ମଧ୍ୟ କେତେଟା ଲୋକ ବି ରହୁଛନ୍ତି। ସେ ସବୁ କିନ୍ତୁ ଆମର ଚିତ୍ରକାର ଜାତିର ସବୁ।
ପ୍ରକୃତରେ 2017ରୁ ଆପଣ ସମ୍ପୂର୍ଣ୍ଣ ଭାବେ ଚିତ୍ରକର ସେବା ହିସାବରେ ବା ଚିତ୍ର କରିବା ପାଇଁକି ପ୍ରବେଶ କରିଗଲେ, ମନସ୍ଥ କଲେ ଏବଂ ଦୃଢ଼ ଭାବରେ ଶାଢ଼ୀ ବି ବାନ୍ଧିଦେଲେ। ଶାଢ଼ୀ ବାନ୍ଧିବାର ପ୍ରଥମ ଦିନ ଯେତେବେଳେ ଆପଣ ପଟିଦିଅଙ୍କୁ ନେଇକି ଆସିଛନ୍ତି ଘରୁ, ବାପା ଆସୁଥିଲେ, ଆପଣ ଆସିଲେ, ପ୍ରଥମ ଶାଢ଼ୀ ବାନ୍ଧିଛନ୍ତି, ପଟିଦିଅଙ୍କୁ ନେଇକି ଆସିଲେ, ପ୍ରଥମ ଦିନର ଅନୁଭୂତି କେମିତି କ'ଣ ଅନୁଭବ କଲେ?
ବହୁତ ମାନେ ମୁଁ ଏଇଟା କିନ୍ତୁ ଗୋଟେ ଜିନିଷ କହିବି, କାହିଁକିନା ସେତେବେଳେ ମୋ ବାପା ମେଡ଼ିକାଲରେ ପଡ଼ିଥିଲେ। ଆଉ ମୁଁ ସେତେବେଳେ ଯେତେବେଳେ ପଟିଦିଅଙ୍କୁ ନେଇକି ଆଇଲି, ମୁଁ ଖାଲି ମହାପ୍ରଭୁଙ୍କୁ ଗୋଟେ ଜିନିଷ ଭାବୁଥିଲି, ମୋ ବାପା କେମିତି ଭଲ ହେଇଯାଆନ୍ତୁ। ଆଉ ସେଇଟା ତ ହେଇପାରିଲାନି, ଯେଉଁଟାକି ସେଇ ଗୋଟେ ଜିନିଷ ମୋ ମନରେ ସବୁବେଳେ ଅଫସୋସ ରହିଲା। କିନ୍ତୁ ଏତିକି ଗୋଟେ ଜିନିଷ କହିବି ଯେ ମୁଁ ନିଜକୁ ବହୁତ ମାନେ ଭାଗ୍ୟବାନ ମନେ କରେ ଯେ ମୁଁ ଏଇ କୂଳେ ଜନ୍ମ ନେଇଛି ଆଉ ମୁଁ ନିଷ୍ଠା ସହିତ କାମ କରିବାକୁ ଚେଷ୍ଟା କରୁଛି।
ପ୍ରକୃତରେ ନିଷ୍ଠା ନ ରହିଲେ କାର୍ଯ୍ୟ କରିପାରିବେନି।
ନାଇଁ, କେବେ ବି ହେଇପାରିବନି। ନିଷ୍ଠା ନ ରହିଲେ କେବେ ହେଲେ କାର୍ଯ୍ୟ ହେଇପାରିବ ନାହିଁ।
ନିଶ୍ଚିତ ଭାବରେ ପ୍ରତ୍ୟେକ ଇଏ ହେଉଛି ମହାପ୍ରଭୁଙ୍କର ସେବା, ରଥ ନିର୍ମାଣ, ରଥ ଚିତ୍ର କରିବା ସେବା। ସମସ୍ତେ କୁହନ୍ତି ଇଏ କର୍ମ ନୁହେଁ, ଇଏ ହେଉଛି ସେବା। ସେ କୂଳରେ, ସେବକ କୂଳରେ ଆପଣ ଜନ୍ମ ହେଇଛନ୍ତି, ପୁଣି ଶାଢ଼ୀ ବାନ୍ଧିକି ମୁଖ୍ୟ ଦାୟିତ୍ୱ ଭାବରେ ଚିତ୍ରକର ହିସାବରେ ମହାପ୍ରଭୁ ଆପଣଙ୍କୁ ସେ ଆଶୀର୍ବାଦ କୃପା କରିଛନ୍ତି। ଆଗକୁ ଅନେକ ଏମିତି ରଥ ନିର୍ମାଣରେ ଚିତ୍ର ଆଙ୍କିବେ ବା ଚିତ୍ର କରିବେ। ତେଣୁ ପ୍ରଭୁଙ୍କୁ ଭରସା କରି, ପ୍ରଭୁଙ୍କୁ ପ୍ରାର୍ଥନା କରି ଆପଣଙ୍କର ସେ ଚିତ୍ରକଳାକୁ ନେଇ ଆପଣ ପ୍ରଭୁଙ୍କ ପାଖରେ ସେବା କରନ୍ତୁ। ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଚିତ୍ରକର ସେବା ନିଶ୍ଚିତ ଭାବରେ ଆମେ ଦେଖୁଥିଲେ। ବର୍ତ୍ତମାନ ସେ ଯେଉଁ ଚିତ୍ର କରୁଛନ୍ତି ଚାଳି ଚିତ୍ରଶିଳ୍ପୀ, ଚିତ୍ରକର ଶିଳ୍ପୀମାନେ ଅଛନ୍ତି ଚାଳିରେ ବିଭିନ୍ନ ପ୍ରକାର। ଦେଖନ୍ତୁ, ଏ ଯେଉଁ ପଟାଟିଏ ବର୍ତ୍ତମାନ କରୁଛନ୍ତି, ଆପଣ ଦେଖିବାକୁ ପାଇବେ ସେ ବସିଛନ୍ତି, ମାନେ ଗୋଟିଏ ହଂସ ନୁହେଁ, ଅନେକ ହଂସ ଆମେ ଦେଖୁଛେ ସେ ପଟାରେ ରହିଛନ୍ତି। ୟାକୁ କୁହାଯାଏ ହଂସ ପଟା। ସ୍ୱତନ୍ତ୍ର ଭାବରେ ରଥରେ ଅନେକ ପ୍ରକାର ପଟା ଆମେ ଦେଖିଥାଉ, କଣଗୁଜ ପଟା ଠାରୁ ଆରମ୍ଭ କରି ଆପଣଙ୍କର ନାଟଗଡ଼ ପଟାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ପଟା ରହିଛି। ଇଏ ହଂସ ପଟା, କାହିଁକିନା ଯେହେତୁ ହଂସର ଚିତ୍ରିତ ରହିଛି, ହଂସ ପଟା ଚିତ୍ର ଚାଲିଛି ଏବଂ ସିଂହାସନର ଚିତ୍ର ଚାଲିଛି ଏବଂ ନାଟଗଡ଼ ଚିତ୍ର ଚାଲିଛି, ପାର୍ଶ୍ୱ ଦେବାଦେବୀଙ୍କର ଚିତ୍ର ଚାଲିଛି। ପ୍ରତ୍ୟେକ ଯେଉଁଠି ବ୍ଲୁ କଲର୍ଠୁ ଆରମ୍ଭ କରି ହଳଦିଆ ରଙ୍ଗ ଏବଂ ଧଳା ରଙ୍ଗ, ଯାହାର ଯେଉଁ ରଙ୍ଗର ଆବଶ୍ୟକତା, ବିଭିନ୍ନ କେତେ ପ୍ରକାର ରଙ୍ଗ, କାରଣ ରଥ ରଙ୍ଗ ବେରଙ୍ଗ, ମାନେ ରଥ ତିଆରି ହେବ ସମ୍ପୂର୍ଣ୍ଣ କାଠର। ଯେତିକି ଆମେ ଦେଖିଥିଲେ କାଠ କାରିଗରମାନେ, ମହାରଣାମାନେ ଆଉ ରୂପକାର ସେବକମାନେ ତାଙ୍କର କାଠକୁ ସୁନ୍ଦରତା ଆଣି ଦେଇଥାନ୍ତି, ଶେଷରେ ସ୍ପର୍ଶ ଦିଅନ୍ତି ଚିତ୍ରକର ସେବକମାନେ। ସେଇ ହଂସ କୁହନ୍ତୁ, ଯାହା ବି ଖୋଦେଇ କରାଯାଇଥିବ ତାକୁ ଏଭଳି ଭାବରେ ରଙ୍ଗ ତାଙ୍କର ଦିଅନ୍ତି, ସେ ରଙ୍ଗ, ସେ କାର୍ଯ୍ୟ, କାଠର କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ଫୁଟିତ ହୋଇଥାଏ, ସୁନ୍ଦର ଭାବରେ ଦେଖାଯାଇଥାଏ। ତେଣୁ ଏ ସମସ୍ତ ଚିତ୍ରକରକୁ ଚିତ୍ରକର ସେବକମାନେ ହିଁ କରିଥାନ୍ତି। ଆମେ ଯେଉଁ ହଂସ ପଟାକୁ ଦେଖୁଛନ୍ତି, ସେ ହଂସ ପଟାରେ ଆପଣ ଦେଖୁଛନ୍ତି, ଆଉ ଟିକେ ଦେଖିବେ, କାରଣ ବିଭିନ୍ନ ପ୍ରକାର ଆମେ କହିଛେ ରଥର ପ୍ରତ୍ୟେକ ଅଂଶ ଚିତ୍ରକରମାନେ ତାଙ୍କର ଇଏ କରନ୍ତି। ଇଏ ଦେଖୁଛନ୍ତି ଯେଉଁ ଶୀର୍ଷ ଭାଗରେ, ଯେଉଁ ରଥର ପ୍ରତ୍ୟେକ ତିନୋଟି ରଥରେ ଶୀର୍ଷ ଭାଗରେ ଦେଖିଥିବେ କଳସକୁ ଲାଗିକି ରହିଛି ଓଲଟ ଶୁଆ। କାରଣ ଇଏ ଜଗନ୍ନାଥଙ୍କର ଏବଂ ସୁଭଦ୍ରାଙ୍କର, ବଳଭଦ୍ରଙ୍କର ଇଏ ଶୁଆ ରହିଥାଏ, ଓଲଟ ଶୁଆ ରଥ ଉପରେ ରହିଥିବ। ଜୀବ ପରମ ଶ୍ରଦ୍ଧା ବିଶ୍ୱାସ ସୁପର୍ଣ୍ଣ ଦ୍ୱାସୁପର୍ଣ୍ଣ ଏମିତି ନାମ ଧରି ଇଏ ଓଲଟ ଶୁଆକୁ ଦେଖୁଛନ୍ତି। ଇଏ ବର୍ତ୍ତମାନ ଚିତ୍ର କରାଯାଉଛନ୍ତି। ମାନେ ଯେମିତି ଶୁଆର ଗୋଟିଏ ରଙ୍ଗ ହେଇଥାଏ, ଶୁଆର ଥଣ୍ଟଠୁ ଆରମ୍ଭ କରି ଆଖି ପର୍ଯ୍ୟନ୍ତ ଏବଂ ଶରୀର ଠାରୁ ଆରମ୍ଭ କରି ପକ୍ଷୀ ପର୍ଯ୍ୟନ୍ତ ଯେମିତି ଅବିକଳ ଗୋଟିଏ ଶୁଆର ରଙ୍ଗ ଆମେ ଦେଖିଥାଉ, ସେଇଭଳି ଭାବରେ ଚିତ୍ରକର ଜୀବନ୍ତ କରିଦିଅନ୍ତି। ଏ କାଠର ଶୁଆ ହେଲେ ମଧ୍ୟ ଯେତେବେଳେ ରଥ ଉପରେ ଲାଗିଥାଏ, ଜୀବନ୍ତ ଶୁଆ ଭଳି, ଓଲଟ ଶୁଆ ଭଳି ଆମେ ଦେଖିଥାଉ। ସେ ଓଲଟ ଶୁଆର ରଙ୍ଗ ଚାଲିଛି। ଚିତ୍ର କରିବା ପାଇଁ ଯାହା ଆବଶ୍ୟକତା ରହିଥାଏ, ଇଏ ସବୁ ରୂପକାର ସେବକମାନେ ଏସବୁ ଶୁଆକୁ ତିଆରି କରିଥାନ୍ତି। ଏ ଯେଉଁ ଶୁଆଟିଏ ଦେଖୁଛନ୍ତି, ରୂପକାର ସେବକମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥାଏ। ଏ ପ୍ରତିବର୍ଷ ରଙ୍ଗ ହେବ। ଯେତେବେଳେ ନବକଳେବର ଆସିଯାଏ, ନବକଳେବରରେ ସମ୍ପୂର୍ଣ୍ଣ ପ୍ରତ୍ୟେକ ଶୁଆଠୁ ଆରମ୍ଭ କରି ସାରଥୀଙ୍କୁ ଆରମ୍ଭ କରି ଘୋଡ଼ା ସବୁକିଛି ତାଙ୍କର ନୂଆ ତିଆରି ହୋଇଥାଏ। ତେଣୁ ଏ ଶୁଆର ଚିତ୍ର ବର୍ତ୍ତମାନ ଦେଖୁଛନ୍ତି। ଥଣ୍ଟ ଅଂଶକୁ ଦେଖନ୍ତୁ, ଆଖି ଅଂଶକୁ ଦେଖନ୍ତୁ, ପକ୍ଷୀ ଅଂଶକୁ ଦେଖନ୍ତୁ, ପୁଚ୍ଛ ଅଂଶକୁ ଦେଖନ୍ତୁ, ପ୍ରତ୍ୟେକ ଶରୀରର ଗୋଟିଏ ଶୁଆର ଯେମିତି ବର୍ତ୍ତମାନ ସେ ରହିଛନ୍ତି, ରଙ୍ଗ ଚାଲିଛି। ବର୍ତ୍ତମାନ ଦେଖିବେ ଆଉ ଗୋଟେ ଯେଉଁ ଦେଖୁଥିଲେ ରୂପକାର ସେବକମାନେ ତାଙ୍କର କରୁଥିଲେ କ'ଣ, ଯେଉଁ କହୁଥିଲେ କନ୍ଦର୍ପ ଚିତ୍ର କରୁଥିଲେ, ଖୋଦେଇ କରୁଥିଲେ, ଯେଉଁ ନାଟଗଡ଼ ପଟା ଯେଉଁ କୁହାଯାଏ, ସେ ନାଟଗଡ଼ ପଟା ନିଶ୍ଚିତ ଭାବରେ ଦେଖିବେ ଯେଉଁ ଚିତ୍ରଟି ଏପଟେ ଦେଖୁଛନ୍ତି, ଯାହା ରୂପକାର ସେବକମାନେ ତାଙ୍କର ଖୋଦେଇ କରୁଥିଲେ। ଏ ଖୋଦେଇ ଅଂଶକୁ ବର୍ତ୍ତମାନ ଚିତ୍ରକର ସେବକ ତାଙ୍କର ଚାଳିରେ ରଙ୍ଗ ଦେଇଛନ୍ତି। ଯେମିତି ଯାହା ଯାହା ରଙ୍ଗ ଦରକାର, କେଉଁଠି ଲାଲି ରଙ୍ଗ, କେଉଁଠି କଳା ରଙ୍ଗ, କେଉଁଠି ଧଳା ରଙ୍ଗ, ଏସବୁ ରଙ୍ଗ ତାଙ୍କର ଦିଆଯିବ। ରଙ୍ଗ ପରେ ନିଶ୍ଚିତ ଭାବରେ ତାଙ୍କର ସମ୍ପୂର୍ଣ୍ଣ ହେଲା ପରେ ସେ ଜାଣିଯାଆନ୍ତି ଏ ରଙ୍ଗ ଶୁଖେଇ ଦିଆଯିବ। ଶୁଖିଲା ପରେ ଏସବୁ ସ୍ୱତଃ ଚାଲିଛି ରଙ୍ଗ ଚାଳିରେ। ବିଭିନ୍ନ ଯେଉଁ ମୁଣ୍ଡ ଟିକେ ଦେଖୁଛନ୍ତି, କନ୍ଦର୍ପ ଚିତ୍ରଟିଏ ହେଇଥିଲା, ସେଠି ଖୋଦେଇ ହେଉଥିଲା ରଥ ଚାଳିରେ। ବର୍ତ୍ତମାନ ତାହା ରଙ୍ଗ ଦେବା ପରେ ତାର ପାଦ ଅଂଶଠୁ ଆରମ୍ଭ କରି ହାତରେ ଯେଉଁ ପ୍ରକାର ଅସ୍ତ୍ର ଧରିଥାନ୍ତି, ମାନେ ଗୋଟିଏ ଛନ୍ଦା ଚରଣ ସେ ଠିଆ ହେଇଛନ୍ତି। ଇଏ ଦେଖୁଛନ୍ତି ରଥରେ ଯେଉଁ ସଖୀ ମାନେ ଠିଆ ହେବେ, କାରଣ ପ୍ରତ୍ୟେକ ସଖୀଙ୍କର ଚିତ୍ର ପ୍ରତିମା ରହିଥାଏ ଏବଂ ସଖୀମାନଙ୍କର କିଏ ଆଲଟ ସେବା କରୁଛନ୍ତି, କିଏ ଚାମର ସେବା କରୁଛନ୍ତି, କିଏ ପ୍ରଣାମ ମୁଦ୍ରାରେ ଅଛନ୍ତି, କିଏ ମୃଦଙ୍ଗ ବଜାଉଛନ୍ତି, କିଏ ଝାଞ୍ଜ ବଜାଉଛନ୍ତି, କୀର୍ତ୍ତନ ସବୁ ସଖୀମାନେ ମଧ୍ୟ ଅଛନ୍ତି, ସେମାନଙ୍କର ମଧ୍ୟ ରଙ୍ଗ। ଇଏ ପଟା ଦେହରେ ମଧ୍ୟ ଆପଣ ଦେଖୁଛନ୍ତି, ଏ ପ୍ରଣାମ ମୁଦ୍ରାରେ ଆମେ ଦେଖୁଛେ ତାର ଯେଉଁ ସଖୀ ଠିଆ ହେଇଛନ୍ତି ପ୍ରଣାମ ମୁଦ୍ରାରେ, ପ୍ରଭୁଙ୍କର ପଟା ଲାଗିବ ରଥରେ ବିଭିନ୍ନ ଅଂଶରେ ଲାଗିଥାଏ। ଏସବୁ ଅଂଶ ଯେତେବେଳେ ତାଙ୍କର ଚିତ୍ର କରୁଛନ୍ତି, ସେ ଚିତ୍ରକୁ ନିଶ୍ଚିତ ଭାବରେ ଆପଣ ଦେଖିବେ। ତେଣୁ ଆମେ ଯେତେବେଳେ ଚିତ୍ରକର କଥା ଆମେ କହିଥାଉ, ଅନେକ ଚିତ୍ରକର ସେବକମାନେ ମଧ୍ୟ ରହିଥାନ୍ତି। ଆହୁରି ଆମେ ଯେତେବେଳେ ବୁଲିଛେ, ଦେଖିଛେ ରଥ ଚିତ୍ରକର ସେବା ବୁଲୁଛନ୍ତି, ଆମେ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରିବି। ଆମେ ଦେଖିଲୁ ଆପଣ ରଙ୍ଗ ତୁଳି ଧରି ବ୍ୟସ୍ତ ଅଛନ୍ତି ସମ୍ପୂର୍ଣ୍ଣ ନା? ଆପଣଙ୍କ ପରିଚୟ ଟିକେ ଦେଲେ।
ମୁଁ ହେଉଛି ଆଜ୍ଞା ଚିତ୍ତରଞ୍ଜନ ମହାରଣା। ମୁଁ ମହାପ୍ରଭୁଙ୍କର ଗୋଟେ ଛୋଟ ଚିତ୍ରକାର ସେବାୟତ। ମୁଁ ମହାପ୍ରଭୁଙ୍କର ସେବା 25 ବର୍ଷ 24 ବର୍ଷ ହେଲାଣି ମହାପ୍ରଭୁଙ୍କ ସେବା କଲିଣି। ବାବା ଥିବାରୁ ମୁଁ ଆସିକି ମହାପ୍ରଭୁଙ୍କ କାମ କରେ ଏବଂ ଗୁରୁଜନମାନଙ୍କଠୁ ହିଁ କାମ ଆମେ ଦେଖିକି ଶିଖିଛୁ। ମହାପ୍ରଭୁଙ୍କର କ'ଣ କାମ ହୁଏ, କ'ଣ କ'ଣ ଦେବତା ରୁହନ୍ତି, କ'ଣ କ'ଣ ଦେବତା ବିରାଜମାନ କରନ୍ତି, କେଉଁ ଦେବତାଙ୍କ ଆୟୁଧ କ'ଣ, ଏସବୁ ଜିନିଷ ତାଙ୍କଠୁ ଟିକେ ମନେ ରଖିଛୁ ଏବଂ ମହାପ୍ରଭୁଙ୍କ କାମରେ ଆସିକି ନିୟୋଜିତ ହେଉଛୁ ସବୁ ବର୍ଷ।
ଛୋଟିଆ ଚିତ୍ରକର ସେବକଟିଏ ଯେତେବେଳେ ଆପଣ ସ୍ୱୀକାର କଲେଣି ମହାପ୍ରଭୁଙ୍କର କାମରେ ବା ସେବାରେ, ଯିଏ ଛୋଟିଆ ଚିନ୍ତା କରି ସେ ସମ୍ପୂର୍ଣ୍ଣ ସମର୍ପିତ ହେଇଥାଏ। ପିତାମାତାଙ୍କଠୁ, ଗୁରୁଜନମାନଙ୍କଠୁ ଆଶୀର୍ବାଦ ପାଇଛନ୍ତି, ଆସି ଚିତ୍ର କରିବା ସହଜ କଥା ନୁହେଁ। ଆପଣ ଯେଉଁ କହିଲେ ବିଭିନ୍ନ ପାର୍ଶ୍ୱ ଦେବାଦେବୀ ଅଛନ୍ତି ଏବଂ ବିଭିନ୍ନ ପାର୍ଶ୍ୱ ଦେବାଦେବୀଙ୍କର ବିଭିନ୍ନ ଆୟୁଧ ଅସ୍ତ୍ରଶସ୍ତ୍ର, ଆପଣ କ'ଣ କ'ଣ ରଙ୍ଗ କେମିତି ଜାଣନ୍ତି? କେଉଁ ଆୟୁଧକୁ କ'ଣ ରଙ୍ଗ କରାଯିବ, କେଉଁ ପାର୍ଶ୍ୱ ଦେବାଦେବୀଙ୍କର କି ରଙ୍ଗ କରାଯିବ, ଆପଣ କେମିତି ଜାଣନ୍ତି?
ଦେଖନ୍ତୁ, ପ୍ରଥମେ ଆମେ ଯେତେବେଳେ ବର୍ତ୍ତମାନ ପ୍ରଥମେ ପ୍ରଥମେ ଯେ ସ୍କୁଲ ପାଠ ସମୟରେ ଯେତେବେଳେ ଆମେ ମହାପ୍ରଭୁଙ୍କ ରଥ କାମ ଆମେ କରୁ, ସେତେବେଳେ ଆମ ଗୁରୁଜନମାନେ ଯେଉଁ ଯେଉଁ କାମ କରନ୍ତି, ଆମେ ତାଙ୍କ ସେ କାମକୁ ଦେଖୁ ଏବଂ ମନେ ରଖୁ। ଆମେ ତାଙ୍କୁ ପଚାରୁ ଯେ କେଉଁ ଦେବତାଙ୍କର ଆୟୁଧ କ'ଣ, କେଉଁ ଦେବତା କେଉଁ ରଥରେ ବସନ୍ତି, କେଉଁ ଦେବତାଙ୍କର ବର୍ଣ୍ଣ କ'ଣ, କେଉଁ ଦେବତାଙ୍କର ଲୁଗା ବର୍ଣ୍ଣ କ'ଣ, ଏଇସବୁ ଜିନିଷ ଆମେ ତାଙ୍କୁ ପଚାରୁ ଏବଂ ଯେମିତି ପାଠ ମନେ ରଖୁ, ଏଇସବୁ ବି ଜିନିଷ ସେ ମନେ ରଖୁ। ଯେଉଁଠି ଯେଉଁ ଜିନିଷ ସେମାନେ କରନ୍ତି, ଦ୍ୱାର ବେଢ଼ା ଦେହରେ ଜଗନ୍ନାଥଙ୍କ ଦ୍ୱାର ବେଢ଼ା ଦେହରେ କ'ଣ ରୁହନ୍ତି, ସୁଭଦ୍ରାଙ୍କ ଦ୍ୱାର ବେଢ଼ା ଦେହରେ କ'ଣ ରୁହନ୍ତି, ବଠାକୁରଙ୍କ ଦ୍ୱାର ବେଢ଼ା ଦେହରେ କ'ଣ ରୁହନ୍ତି। ଯେମିତି ବଠାକୁରଙ୍କ ରୁହନ୍ତି ରାମ ଲକ୍ଷ୍ମଣ ବଠାକୁରଙ୍କର, କାହିଁକିନା ରାମଚନ୍ଦ୍ର ମହାପ୍ରଭୁଙ୍କୁ ହନୁମାନ କାନ୍ଧେଇଥିବେ ଆଉ ସୁଗ୍ରୀବ ମହାପ୍ରଭୁଙ୍କୁ ଲକ୍ଷ୍ମଣ ମହାପ୍ରଭୁଙ୍କୁ କାନ୍ଧେଇଥିବେ, ସିଏ ବଠାକୁରଙ୍କ ରଥରେ ରହିବେ। ଜଗନ୍ନାଥଙ୍କ ରଥରେ ରହୁଛନ୍ତି ଇନ୍ଦ୍ର ଗୋବିନ୍ଦ। ଇନ୍ଦ୍ର ହାତୀ ଉପରେ ବସିଥିବେ ଏବଂ ଗୋବିନ୍ଦ ମହାପ୍ରଭୁ ଗରୁଡ଼ ଉପରେ ବିରାଜମାନ କରିଥିବେ ଜଗନ୍ନାଥଙ୍କ ରଥରେ। ସୁଭଦ୍ରାଙ୍କ ରଥରେ ସେମିତି ଜୟା ଆଉ ବିଜୟା, ସିଏ ମୟୂର ଉପରେ ବସିଥିବେ। ଏମିତି ସବୁ ଯେଉଁ ଯେଉଁ ଜିନିଷଟା ସେ କନା ଘୋଡ଼ି ହେଇଯାଏ, କିନ୍ତୁ ହେଲେ ବି ଆମେ ସେଟାକ ତାଙ୍କ ପୂର୍ବପୁରୁଷ ଯେଉଁ କାରିଗର ଆମର ଥିଲେ, ତାଙ୍କଠୁ ଦେଖିକିରି ତାଙ୍କର କାମକୁ ମନେ ରଖିଥାଉ ଏବଂ ଆମେ ସେମିତି ମହାପ୍ରଭୁଙ୍କର କାମ କରିବାକୁ ଚେଷ୍ଟା କରୁ। ମୁଖ୍ୟ ଜିନିଷ ହେଉଛି କ'ଣ ନା, ଅନ୍ୟାନ୍ୟ ଜାଗାରେ ଯେଉଁ ଦେବତା ହେଉଛନ୍ତି ସିଏ ଗୋଟେ ଅଲଗା, ଇଏ ଆମର ଯେଉଁ ରଥ କାମ ଏଠି କରାଯାଏ, ଏଠି ପାରମ୍ପରିକ ଚିତ୍ର କରାଯାଏ। ପାରମ୍ପରିକ ଚିତ୍ର କ'ଣ ନା, ଆବାହନ କାଳରୁ ଆପଣ ଯାହା କାମ ଦେଖି ଆସୁଥିବେ, ଏଇନେ ବି ସେଇଆ ସେଇ କାମ। କିନ୍ତୁ ଆମେ ଯେଉଁ ଗୁରୁଜନ କାରିଗର ସବୁ ଗୁରୁମାନେ ଯେଉଁ ଆମର ଅଛନ୍ତି, ତାଙ୍କଠୁ ଆମର ଅଜା ହୁଅନ୍ତୁ କି ମାମୁଁ ହୁଅନ୍ତୁ କି ଜେଜେ ହୁଅନ୍ତୁ, ତାଙ୍କଠୁ ଆମେ ଏଇସବୁ ଜିନିଷ ପଚାରିକିରି କରୁ ଯେ କେଉଁ ରଥରେ କ'ଣ କ'ଣ ଜିନିଷ ଲାଗନ୍ତି ଆଉ କେଉଁ ପାର୍ଶ୍ୱ ଦିଅଙ୍କର କେଉଁ କଲର୍ ହେବ ଏବଂ କାହାର କଲର୍ କ'ଣ କଲେ ଶୋଭା ପାଇବ, ଏଇସବୁ ଜିନିଷ। ଯେମିତି ଧର ଆମର ଗୋଟେ ଗଣେଶ, ଅଷ୍ଟଭୁଜା ଗଣେଶ ଲାଗୁଛନ୍ତି ବଠାକୁରଙ୍କ ରଥରେ। ଗଣେଶ ଆମେ କହିବାକୁ ଗଲେ ହେଉଛନ୍ତି ଗଣେଶଙ୍କର ତିନି ପ୍ରକାର ଚାରୋଟି କଲର୍ ଅଛି। ଗଣେଶଙ୍କର ଚାରୋଟି କଲର୍ ହେଉଛନ୍ତି କ'ଣ ନା, ଗଣେଶ ହେଉଛନ୍ତି ହଳଦୀ ମଳୁକୁଟିରୁ ଜନ୍ମ ଏବଂ ତାଙ୍କର ହଳଦିଆ କଲର୍ କଲେ ବି ଚଳିବ। ଏବଂ ଗଣେଶ ହେଉଛନ୍ତି ରକ୍ତ ଶରୀର ଏବଂ ତାଙ୍କର ରକ୍ତ କଲର୍ କଲେ ବି, ଯେଉଁଟା ଆମେ ଲାଲ କଲର୍ କହୁଛେ, ସେଇଟା କଲେ ବି ଚଳିବ। ଏବଂ ଗଣେଶ ହେଉଛନ୍ତି ହେଙ୍ଗୁଳ କଲର୍ ଏବଂ ଆମେ ତାଙ୍କୁ ଗୋଲାପୀ କଲେ ବି ଚଳିବ। ଗଣେଶଙ୍କର ମୁଣ୍ଡ ହେଉଛି ଧଳା ମୁଣ୍ଡ, କାହିଁକିନା ଧଳା ହାତୀ ମୁଣ୍ଡ ଲାଗିଥିଲା, ତେଣୁକରି ତାଙ୍କୁ ଧଳା କଲେ ହିଁ ଚଳିବ। କିନ୍ତୁ ଏଇ ଯେଉଁ ଜିନିଷ କଲର୍ ଗୁଡ଼ାକ, କାହିଁକିନା ସେ ଦେବତା ପୂଜା ହେବେ, ତେଣୁକରି ଆମେ ଯାହା କଲର୍ କରିଥିବା ତାଙ୍କ ପୂଜାର ପଦ୍ଧତିକି ସେଇଟା ଯେମିତି ମନଉଥିବ। ଧର ଗଣେଶ ହେଉଛନ୍ତି ଧଳା, ଆମେ ତାଙ୍କୁ ଧର କଳା କରିଦେବା, ତେଣୁକରି ସେ ପୂଜାର ଉପଯୁକ୍ତି ହେଇପାରିବେନି। ଯଦି ସେ ଫୁଲ ପାଣି ପାଇବେ, ତାହେଲେ ସେ କ୍ଷତିଟା ଆମ ଉପରେ ପଡ଼ିବ। ସେଥିପାଇଁକା ଆମେ ଏଇ ଜିନିଷ ମନେ ରଖିକିରି କରୁ। ଏବଂ ସର୍ବପ୍ରଥମେ ବଡ଼ ଗୁରୁ ହେଉଛନ୍ତି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ। କାହିଁକିନା ଯେତେବେଳେ ଆମେ ପ୍ରଥମେ ଏଇ କାମକୁ ଆସୁ, ଜଗନ୍ନାଥ ମହାପ୍ରଭୁଙ୍କୁ ସୁମରଣା କରିକି ତାଙ୍କୁ କହୁ ଯେ ପ୍ରଭୁ, ଆପଣଙ୍କ କାର୍ଯ୍ୟରେ ଆମେ ଆସିକି ଠିଆ ହେଲୁ, ଯଦି ଆମର ହାତରେ ଯଦି କୌଣସି ଭୁଲ ଭଟକା ହେଇଯାଏ, ଆପଣ ଟିକେ ତାକୁ ସଂଶୋଧନ କରିଦେବେ। ଆଉ ଦ୍ୱିତୀୟ ଗୁରୁ ହେଉଛନ୍ତି ମା ଚର୍ଚ୍ଚିକା, କାହିଁକିନା ସିଏ ହେଉଛନ୍ତି ରଥର ଆଧିପତି ଭଗବତୀ, ତାଙ୍କ ଆଶୀର୍ବାଦରେ ହିଁ କାମ କିଛି ହୁଏ। କିନ୍ତୁ ମୁଖ୍ୟ ମାଲିକାଣୀ ହେଉଛନ୍ତି କି ଚର୍ଚ୍ଚିକା, ଯିଏକି ଆମେ ପ୍ରଥମେ ଆସିଲେ ଆଗ ତାଙ୍କ ପାଖରେ ମୁଣ୍ଡିଆ ମାରୁ, ମା ଆମେ ତ ମାଲିକ କାମକୁ ଆସିକି ହାଜର ହେଲୁ, ଯଦି କିଛି ଭୁଲ ଭଟକା ହେଇଯାଏ କି କେଉଁଠି ଖୁଣ କ୍ଷତି ହେଇଯାଏ, ମା ତୁ ସମ୍ଭାଳି ନେବୁ ପିଲା କହିକି ମାଆକୁ ଆମେ ସେଠି ସୁମରଣା କରୁ। ତେଣୁକରି ଆମର ଯେଉଁଠି ବି ଯାହା ଭୁଲ ଭଟକା ହୁଏ, ସେ ହିଁ ଆମକୁ ରକ୍ଷା କରନ୍ତି।
ପ୍ରକୃତରେ ପ୍ରଥମ ଗୁରୁ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ ଏବଂ ମହାପ୍ରଭୁଙ୍କୁ ସ୍ମରଣ କରି ମା ଚର୍ଚ୍ଚିକାଙ୍କ ପାଖରେ ସମର୍ପିତ ହେଇକି ଆପଣ ପ୍ରତ୍ୟେକ ସେବା ପ୍ରତ୍ୟେକ ଦିନ କରନ୍ତି। ପ୍ରତ୍ୟେକ ସେବକ ମଧ୍ୟ ଏଇ କଥା ବି ସ୍ୱୀକାର କରନ୍ତି, ମା ଚର୍ଚ୍ଚିକାଙ୍କ କଥା କୁହନ୍ତି। ଆପଣ ବି ମଧ୍ୟ କହିଲେ କାର୍ଯ୍ୟ କରୁଛନ୍ତି ଭାରି
ପ୍ରତ୍ୟେକ ଭାରି ପ୍ରତ୍ୟକ୍ଷ ଠାକୁରାଣୀ ସିଏ। କାହିଁକିନା ମୁଁ 24 ବର୍ଷ 25 ବର୍ଷ କାମ କରିବା ଭିତରେ ମୋର ବି ଭୁଲ ଭଟକା ହେଇଯାଇଛି। ମୁଁ ପିଲାବେଳେ ଗୋଟେ ଥର ଏମିତି କାମ କରିବା ଭିତରେ ମୋ ଗୋଡ଼ ଖସିଗଲା, ମୁଁ ରଥ ଉପରୁ ପଡ଼ିଗଲି। କିନ୍ତୁ କାହିଁକିନା ରକ୍ତ ବାହାରିଲେ ଯଦିଓ ବା କାମ ମାରା ଶରୀର ମାରା, କିନ୍ତୁ ମୁଁ ପଡ଼ିଗଲା ପରେ ମୋର ଗୋଡ଼ ଖଣ୍ଡିଆ ହେଇଗଲା, କିନ୍ତୁ ଠୋପେଇଲେ ବ୍ଲଡ଼ ବାହାରିଲାନି। ମୁଁ ମନେ ମନେ ଭାବିଲି ବ୍ଲଡ଼ କାଠ ଉପରେ ପଡ଼ିଗଲେ କାଠ ମାରା ହେଇଯିବ, କିଛି ବହୁତ ପ୍ରକାର ବିଘ୍ନ ଘଟିବ, ଆମର ବି ଅନିଷ୍ଟ ହେବ, କାହିଁକିନା ଆମ ଦ୍ୱାରା ଏଇ ପାପଟି ହେଇଯାଇଛି। ପିଲା ଲୋକ କେଉଁଠି ବୋଧେ ଜାଣିନଥିବି, କେଉଁଠି ଭୁଲ ଭଟକା ହେଇଯାଇଥିବ, ଏମିତି କ'ଣ ଗୋଟେ ଭୁଲ ହେଇଥିବ ଯେ କି ସେଇ ସୂଚନାଟା ମା ଜଣେଇଦେଲା। କିନ୍ତୁ ମୋ ଗୋଡ଼ ଖଣ୍ଡିଆ ହେଇଗଲା, କିନ୍ତୁ ଠୋପେଇଲେ ବ୍ଲଡ଼ ବାହାରିଲାନି ମୋ ଗୋଡ଼ରୁ। ମୁଁ ସାଙ୍ଗେ ସାଙ୍ଗେ ଯାଇକି ବର୍ତ୍ତମାନ ସେ ଗୋଡ଼ ଉପରେ ମୋତେ ଜଣେ ମୋର ଜେଜେ ହିସାବରେ ହେବେ, ସିଏ ମୋତେ କହିଲେ ଟିକେ ଖଇର ଲଗେଇଦେ, ଖଇର ଲଗେଇଦେଲେ ଆଉ କିଛି ତୋର ଅସୁବିଧା ହେବନି। ମୁଁ ବି ତାଙ୍କ କଥା ମାନିକିରି ବର୍ତ୍ତମାନ ପାନ ଦୋକାନ ଖଇର, କିନ୍ତୁ ସେଇ ଦିନଠୁ ଆଉ କିଛି ଭୁଲ ଭଟକା, କିନ୍ତୁ ଯେତେବେଳେ ଆମେ ଆସୁ ଆଗ ମାଆକୁ ଆମେ ସୁମରଣା କରୁଛେ, ମା ଯଦି କିଛି ଭୁଲ ଭଟକା ହେଇଯାଏ ମା ତୁ ସଜାଡ଼ି ନେବୁ ବୋଲେ ଏଇ ଜିନିଷଟି ଆମେ କରୁ।
ପ୍ରକୃତରେ ଭକ୍ତବନ୍ଧୁ, ମା ଚର୍ଚ୍ଚିକାଙ୍କର କଥା ଆପଣ ଜାଣୁଥିଲେ। ମା ଚର୍ଚ୍ଚିକାଙ୍କୁ ମଧ୍ୟ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ସ୍ୱତନ୍ତ୍ର ମାଆଙ୍କୁ ମଧ୍ୟ ଦର୍ଶନ କରିଛନ୍ତି। ସେଇ ଚର୍ଚ୍ଚିକା ଠାକୁରାଣୀ ପ୍ରତ୍ୟେକ ରଥରେ ନିର୍ମାଣ ଦିନ ସବୁ କାରିଗରଙ୍କ ପ୍ରତି ଯେଉଁ କଲ୍ୟାଣ କରୁଣାମୟୀଙ୍କର କରୁଣା ରହିଛି, ସେ କଥା ଜଣେ ଚିତ୍ରକର ଶିଳ୍ପୀ ତାଙ୍କର ଅଙ୍ଗେ ଲିଭେଇଥିବା ଦୁର୍ଘଟଣାର ବିପଦର କିଭଳି ଭାବରେ ମା ତାଙ୍କୁ ରକ୍ଷା କରିଛନ୍ତି ସେ ସମ୍ପର୍କରେ କହୁଛନ୍ତି। ପ୍ରତ୍ୟକ୍ଷ ଭାବରେ ମାଙ୍କର ପ୍ରତ୍ୟକ୍ଷତାକୁ ଆପଣ ଅନୁଭବ କରିଛନ୍ତି, ସେଇଥିପାଇଁ ଆପଣ ସମର୍ପିତ ରହିଥାନ୍ତି ମାଙ୍କ ପାଖରେ, ପ୍ରଭୁଙ୍କୁ ମଧ୍ୟ ଚିନ୍ତା କରନ୍ତି।
ସେମିତି ଆମ ପିଲାବେଳେ ଆଉ ଜଣେ ଗୋଟେ ଘଟଣା ଘଟିଥିଲା। ଯେତେବେଳେ ନବକଳ ସମୟ ହେଇଥିଲା, ଗଲା ନବକଳ ସମୟ, ରଜାଙ୍କ ଘର ଭିତରେ ବର୍ତ୍ତମାନ ପ୍ରଭା ଚିତ୍ର ହେଉଥାଏ। ଆମେ ଯଦିଓ ବା ଆମର ଏଠି ଗୋଟେ ହୋଟେଲ ଥିଲା, ସାଧା ହୋଟେଲ, ସେଠି ବ୍ରାହ୍ମଣ ଲୋକ ରାନ୍ଧନ୍ତି। ଆମର ଯେଉଁ ପୂର୍ବତନ ହାକିମ ଯେଉଁ ଥିଲେ ବୁଢ଼ା ମହାରଣା, ସିଏ ସେତେବେଳେ ବଞ୍ଚିଥାନ୍ତି। ସିଏ କହିଦେଇକି ଗଲେ ଯେ ବର୍ତ୍ତମାନ ମୋ ଲୋକମାନେ କାମ କରୁଛନ୍ତି, କାହିଁକିନା ସେ ବ୍ରାହ୍ମଣ ରାନ୍ଧନ୍ତି ସେ ହୋଟେଲରେ, ସିଏ ଜାଣିଛନ୍ତି ବି ଆମେ ରଥ କାମ କରୁଛୁ। ସେ ଆମ ପାଇଁକା ଅରୁଆ ଭାତ, ଡାଲମା ଏବଂ ପୁରୀ, ସାଧା ତରକାରୀ ଏସବୁ ଜିନିଷ କରିଥିଲେ। କୌଣସି ଅସୁବିଧା ସତ୍ତ୍ୱେ ତା ଦେହରେ କୌଣସି ଗୋଟେ ଛୋଟ ଜନ୍ତୁ ପଡ଼ିଗଲା, ସେ ଖାଦ୍ୟଟି ମାରା ହେଇଗଲା। କାହିଁକିନା ସେ ଖାଦ୍ୟ ଆମେ ଆଉ ଖାଇପାରିବୁ ନାହିଁ। କିନ୍ତୁ ଯେତେବେଳେ ଆମେ ଭୋକ ଉପାସରେ ରାତିଟା ରହିକି କେମିତି କାମ କରିବୁ, ସେ ସମୟରେ ଆମେ ଭାରି ମନ ଦୁଃଖ କଲୁ। ହଠାତ୍ କିନା ଗୋଟେ ଲୋକ ଦେଉଳରୁ ସେଇ ସମୟରେ ଗୋଟେ ତାଡ଼ରେ ତାଡ଼େ ହାରା ଅଧ ତାଡ଼େ ପିଠା ଏବଂ ମହନ ଭୋଗ ସେ ନେଇକି ସିଏ ଆସିଲା। ଆସିକି ଅଚାନକ ଆଉ କ'ଣ ଘଟଣା କ'ଣ ହେଲା, ସେ ଠିଆ ହେଇକି କିଛି ସମୟ ଦେଖିଲା, କହିଲା ପିଲେ ଟିକେ ଆସିବ କି? ଆମେ ସେଠୁ ରଜାଙ୍କ ଘର ଭିତରୁ ବାହାରକୁ ବାହାରିକି ଆଇଲୁ। ସେତେବେଳକୁ ରାତି 12:30 1ଟା ପାଖାପାଖି ହେବଣି। ଏବଂ ସେ ହୋଟେଲ ବାଲା ବି 11ଟାରେ ଆମକୁ ମନା କରିଦେଲା, କହିଲା ନାଇଁ ବାବୁ, ତୁମ ଖାଦ୍ୟରେ ଏମିତି ଗୋଟେ ଝିଟିପିଟି ପଡ଼ିଗଲା, ଆଉ ତୁମକୁ ମୁଁ ସେ ଖାଦ୍ୟ ଦେଇପାରିବିନି, ତୁମେ କ'ଣ ଆଣିକି ବିସ୍କୁଟ ଫିସ୍କୁଟ ଖାଇନିଅ। ତେଣୁକରି ବାହାର ଖାଦ୍ୟ ତ ଆମେ ଖାଇକିରି କାମ କରିପାରିବୁନୁ। ସେଥିପାଇଁ ଆମେ ମନେ ମନେ ବୟସ୍କ ଲୋକ ଯେଉଁମାନେ ଥିଲେ ସେ ସିନା ଭୋକକୁ କଣ୍ଟ୍ରୋଲ କରିନେଲେ, ଆମେ ପିଲାର ମାନେ ମୁଁ ଆପଣଙ୍କୁ କହୁଛି 12-15 ବର୍ଷ ତଳର ଘଟଣା, ଆମେ ପିଲାର ଆମକୁ ଭୀଷଣ ଭୋକ ହେଉଥାଏ। ଆମେ ସେଥିରୁ ମନେ ମନେ ଏମିତି ମାନେ ସାଙ୍ଗସାଥିରେ ଯେମିତି କଥା ହଉ, ଆମେ ମନେ ମନେ ଖାଲି ଏତିକି କଲୁ, ପ୍ରଭୁ ତମ କାମ କରିବାକୁ ଆଇଛୁ, ଆମକୁ ଆଜି ରାତି ଅଧରେ ଭୋକ ଉପାସରେ ମରିବୁ ପ୍ରଭୁ, ଆପଣଙ୍କୁ ଆମକୁ ଏମିତି କଷ୍ଟ ଦେବାକୁ ଭୋକ ଉପାସରେ ମାରିବାକୁ ଆମକୁ ଏଠିକି ଆଣିଥିଲେ। ମାନେ 10 ମିନିଟ୍ ହେଇନି ସେ ଲୋକଟା ହଠାତ୍ କିନା ତାଡ଼ରେ ପିଠା ଏବଂ ମହନ ଭୋଗ ନେଇକି ଆସିଲା। ସେ ଲୋକ ଠିଆ ହେଇକିରି ବର୍ତ୍ତମାନ ଆସି ପଚାରିଲାରେ, ପିଲା ଟିକେ ଶୁଣିବ? ଆମେ ସେଥିରୁ 2-4 ଜଣ ଗଲୁ। କହିଲେ ମୁଁ ମୋ ଘରକୁ ଯିବି, ଆଉ ମୁଁ ଏତକ ଟେକିକି ନେଇପାରୁନି। ପିଲେ ତୁମେ ଗୋଟେ କାମ କର, ତୁମେ ଯଦି କ'ଣ ଖାଇବା କଥା ଖାଅ, ନାଇଁ ଯଦି କ'ଣ ଯଦି ବାଣ୍ଟିବା କଥା ବାଣ୍ଟି ଦିଅ, ମୁଁ ଏତକ ଟେକି, ମୁଁ ବୟସ୍କ ଲୋକ, ମୁଁ ନେଇପାରୁନି। ସେ ଲୋକଟି କ'ଣ କଲା, ଆମ ପାଖରେ ତାଡ଼ ପିଠା ତକ ଥୋଇଦେଲେ। ଥୋଇ ଦେଇକି ତାଙ୍କର ସେ କୁଆଡ଼େ ସେ ଉଭା ନେଇଗଲେ ସେ ଗଳି ଭିତରେ। ଆମେ ଯେ ଅଳ୍ପ ଟିକେ ଖାଇକିରି ଦୌଡ଼ିକି ଆସିଲୁ ସେ ଲୋକଟାକୁ ଦେଖିବ, କାହିଁକିନା ଆମେ ଖାଇପାରୁନୁ, ଅଧା ପିଠା ଖାଇଛୁ। ଆମେ କହିଲୁ ନାଇଁ, ସେ ଲୋକଟାକୁ ତା ଜିନିଷ ଆମେ ଫେରସ୍ତ କରିଦେବା। ଆମେ ଯେଡ଼େ ଯେଡ଼େ ଦୌଡ଼ିକି ଆସିକି ସେ ମର୍ଚି ଗୋଟେ ଲାଇନ୍ରେ ଆମେ ହନେଇଲୁ, କାହିଁ ଶହ ଶହ ଲୋକ ଯାଉଛନ୍ତି, ସେ ଲୋକକୁ ଆମେ ଆଉ ଦେଖିବାକୁ ପାଇଲୁ ନାହିଁ। ଆଉ ସେବୁଠୁ ବି ସେ ଲୋକକୁ ଆମେ ଖୋଜୁଛୁ, ଆଉ ପାଉନୁ। ସିଏ ବି ଗୋଟେ ଅଲୌକିକ ଶକ୍ତି କଥା। ଏଇସବୁ ଜିନିଷ ଗୁଡ଼ାକ କହିବା କଥା ନୁହେଁ, କାହିଁକିନା ଆମେ ଯେଉଁଟା ମହାପ୍ରଭୁଙ୍କର ଆମର ସମ୍ପର୍କ ଭିତରେ ଯେଉଁ ଘଟଣାଟି ଘଟିଛି, ଏଇଟା କାହାକୁ କହିବା କଥା ନୁହଁ। କିନ୍ତୁ ହେଲେ ବି ସେ ଏତେ ଦୟାଳୁ ମାଲିକ, ତ ତାଙ୍କ ବିଷୟରେ ନ କହିକିରି ରହିବାଟା ବି ଏଇଟା ଯେମିତି ଛାତି ଫାଟିଯିବା କଥା।
ନିଶ୍ଚିତ ଯେଉଁ କଥାଟି, ଯେଉଁ ଭାବ ଆପଣଙ୍କର ରହୁଛି, ଯେମିତି କହିଲା ବେଳେ ଯେଉଁ ବ୍ୟାକୁଳତା ରହୁଛି, ନ କହିଲେ ଛାତି ଫାଟିଗଲା ଭଳି ଲାଗିବ। କାରଣ ମହାପ୍ରଭୁ ଆମକୁ ଆଶୀର୍ବାଦ କରିଛନ୍ତି, କଲ୍ୟାଣ କରିଛନ୍ତି, କୃପା କରୁଛନ୍ତି। କିଭଳି ଭାବରେ କୃପା କରୁଛନ୍ତି ଯଦି ଆମେ ହୃଦୟଙ୍ଗମ କରିକି ନ କହିବା ତାହେଲେ ଭଲ ଲାଗିବନି। ଏଇ ବାସ୍ତବ ଅନୁଭବ କଥା ଆପଣ କହିଲେ। ଚିତ୍ରକର ତ ହିସାବରେ ମହାପ୍ରଭୁ ଆପଣଙ୍କୁ ଜନ୍ମ ଦେଇଛନ୍ତି।
ଚିତ୍ରକର କହିବାକୁ ଗଲେ ମୁଁ ତ ଗୋଟେ ବୟସରେ ଛୋଟ ପିଲା, ମୋର ଗୁରୁଜନ କାରିଗରମାନେ କହିପାରିବେ। ଚିତ୍ରକର ଗୋଟେ ଏମିତି ସେବାୟତ, ତାଙ୍କୁ ପୂର୍ଣ୍ଣାଙ୍ଗ ସେବାୟତ ବୋଲି କୁହାଯାଏ। ପୂର୍ଣ୍ଣାଙ୍ଗ ସେବାୟତ କ'ଣ? ଯେମିତି ଶରୀରରେ ଚମଡ଼ାଟା ଏବଂ ଚମଡ଼ାର ବର୍ଣ୍ଣ କଲର ଯେମିତି ପୂର୍ଣ୍ଣାଙ୍ଗ, ସେମିତି ଚିତ୍ରକାର ହେଉଛି ଗୋଟେ ପୂର୍ଣ୍ଣାଙ୍ଗ କାରିଗର। କ'ଣ ନା ତା ଆଖିକି ଯେଉଁଠି ଅଛିଣ୍ଡିଆ ଲାଗିବ ସେ ସେଠି ରଙ୍ଗ ମାରିକି ତାକୁ ପୂର୍ଣ୍ଣାଙ୍ଗ କରିବାକୁ ଚେଷ୍ଟା କରିବ। ଏମିତି 2 ବର୍ଷ ମଝିରେ ଏମିତି ବି ହେଇଥିଲା, ମହାପ୍ରଭୁଙ୍କ ରଥ ଚକା ଫାଟି ଯାଇଥିଲା। ଆମ ପାଖକୁ ବି ଖବର ଆସିଥିଲା ପ୍ରଶାସନ ତରଫରୁ। ଆମେ ବି ରଙ୍ଗ ନେଇକରି ବି ପ୍ରସ୍ତୁତ ହେଇଥିଲୁ। ଗୁଣ୍ଡିଚାର ନାକଚଣା ଦୁଆରଟି ମହାପ୍ରଭୁଙ୍କ ରଥ ଲାଗିଥିଲା ଏବଂ ବଡ଼ବାଡ଼ର ରଥ, ଦେବୀବାଡ଼ର ରଥ ଚକ ଫାଟି ଯାଇଥିଲା ବି, ତାକୁ ବି ମାହାଣା ସେବକମାନେ ମରାମତି କରିକି, ମାହାଣା ସେବକ ଏବଂ କମାର ସେବକ ତାକୁ ମରାମତି କରିକି ତାକୁ ପ୍ଲେଟ୍ ଲଗେଇଥିଲେ। ଆମ ଆଖିକି ସେଠି ଭଲ ଲାଗିଲାନି, ପ୍ରଶାସନ ବି ଆମକୁ ଜଣେଇଥିଲେ। ଆମେ ଯାଇକି ସେଠି ମହାପ୍ରଭୁଙ୍କ ବଠାକୁରଙ୍କ ଚକ ଏବଂ ସୁଭଦ୍ରା ମାଆଙ୍କ ଚକ ଏବଂ ତାକୁ ରଙ୍ଗ କରିଥିଲୁ। ସେଇ ସମୟରେ ବି ସେମିତି ଗୋଟେ ଘଟଣା ଘଟିଥିଲା। ଗୋଟେ ଲୋକ ହଠାତ୍ କିନା 4ଟା ନଡ଼ିଆ ନେଇକି ଆସିଲା, ତାର ସେ ନଡ଼ିଆ ତକ ବାଡ଼େଇ ଦେଲା, ବାଡ଼େଇ ଦେଇକି ସେ ଆମ ହାତକୁ ନଡ଼ିଆ ଦେଇଦେଲା। କିନ୍ତୁ ଆମ ଭିତରେ ଗୋଟେ ପିଲା ସେଠି ଦେଖୁଥାଏ ଯେ ନଡ଼ିଆ ଗୋଟେ ଲୋକ ଭାଙ୍ଗୁଛି, ଫାଳେ ନଡ଼ିଆ ସେ ତାକୁ 10 ମିନିଟ୍ ହେଲା ମାଗୁଛି। ଗୋଟେ ସେବାୟତ ଲୋକ ନଡ଼ିଆ ଭାଙ୍ଗୁଛି, ଆମରି ଭିତରୁ ଗୋଟେ ପିଲା ସାନ ଭାଇଟେ ଯାଇକି ତାକୁ ନଡ଼ିଆ ଫାଳେ ମାଗୁଛି, କିନ୍ତୁ ସେ ମନା କରୁଛି। ସେ କହୁଛି ନାଇଁ, ମୁଁ ମୋ ଘରକୁ ନେଇକି ଯିବି, ମୁଁ ନଡ଼ିଆ ଭାଙ୍ଗୁଛି, ମୋ ଘରକୁ ନେଇକି ଯିବି। କିନ୍ତୁ ସେ ପିଲାଟି ତା ମନ ମନେ ସେ ମନ ଦୁଃଖ କରିଛି। କିନ୍ତୁ ହଠାତ୍ କିନା ଗୋଟେ ଲୋକ ଆଇଲା, 4ଟା ନଡ଼ିଆ ତାର ସେ ନିଜେ ଭାଙ୍ଗିଦେଲା। ଭାଙ୍ଗି ଦେଇକି ସେ କହିଲା, ପିଲେ ଆଉ ମୁଁ ନଡ଼ିଆ ତକ ତମକୁ ଦେଇଦେଉଛି, ତୁମେ ଖାଇଦିଅ। ସେ ପିଲାଟି କିଛି ସମୟ ଗଲା ପରେ ତା ଆଖିରୁ ଲୁହ ଖସିଲା। ଯେତେବେଳେ ସମ୍ପୂର୍ଣ୍ଣ କାମ ସରିଗଲା, ଏଇ ନଡ଼ିଆ ଖାଇଦେଲୁ, ସମ୍ପୂର୍ଣ୍ଣ କାମ ସରିଗଲା, ଯେତେବେଳେ ଆମେ ଘରକୁ ପ୍ରସ୍ତୁତ ହେଲୁ ଆସିବା ପାଇଁକା, ସେ ପିଲାର ଆଖିରୁ ଲୁହ ଖସିଲା।
ଲୁହ ଯେତେବେଳେ ଖସିଲା, ଆମେ ତାକୁ ପଚାରିଲୁ କି ତୁ ତ ଏଇନା ହସୁଥିଲୁ, ତୁ କାନ୍ଦୁଛୁ କାହିଁକି? ନା ଭାଇ, ଏମିତି ଏମିତି ଗୋଟେ ଘଟଣା ମୁଁ ମନରେ ଭାବିଦେଲି ତ। ମୁଁ କହିଲି ଆରେ ସେ ମନ କୁହା ଠାକୁର, ସିଏ ଯିଏ ମନରେ ତାକୁ କଥା କୁହେ ସେ ସଡନଲି ଶୁଣିଯାଏ। ତୁମେ ପାଟି ଖୋଲିକି କହିବ ସେ ତୁମ କଥା ଟୋଟାଲି ଶୁଣିବନି। ତୁମେ ମନରୁ ଯଦି ଆନ୍ତରରୁ ତାକୁ ଯଦି କଥାବାର୍ତ୍ତା କରିବ ସେ ସଡନଲି ଶୁଣିବ। ତେଣୁକରି ତୁ ମନରୁ ତାକୁ ମାଗିଲୁ, ତେଣୁକରି ତୋତେ ସେ ଗୋଟେ ନଡ଼ିଆ କ'ଣ ଚାରିଟା ନଡ଼ିଆ ଆଣିକି ଦେଇଦେଲା। ଆଉ ଏବେ ଖାଅ, କେତେ ନଡ଼ିଆ ଖାଉଛ।
ଯାହା ହଉ, ଅନେକ ଅନେକ ଧନ୍ୟବାଦ ଦେବି ଆପଣଙ୍କୁ। ଏ ରଙ୍ଗ ଚିତ୍ର ସହିତ କଳା ସହିତ ଅନୁଭବ ମଧ୍ୟ ମହାପ୍ରଭୁ କେମିତି ଦେଇଛନ୍ତି ଆପଣମାନଙ୍କୁ, ଆପଣ ମଧ୍ୟ ପ୍ରତ୍ୟକ୍ଷ ଭାବରେ ଅନୁଭବ କରିଛନ୍ତି। ସେଇ କଥାକୁ ମନେ ରଖି ସେବା କୂଳରେ ସେବା କରୁଛନ୍ତି ବା ସେବକ କୂଳରେ ଜନ୍ମ ହେଇଛନ୍ତି। ଧନ୍ୟବାଦ। ପ୍ରକୃତରେ ମହାପ୍ରଭୁଙ୍କର ରଥରେ ନିର୍ମାଣ କରୁଥିବା ପ୍ରତ୍ୟେକ ସେବକମାନେ ତାଙ୍କର ଏଇ କଥାକୁ କୁହନ୍ତି। ଚିତ୍ର ଦେଖିଲେ ଚିତ୍ରକର ସେବକ କିଭଳି ଭାବରେ ତାଙ୍କର ଶେଷ ସ୍ପର୍ଶ ଯେଉଁ କୁହାଯାଏ, କାହିଁକିନା ଚିତ୍ର କରିବା, ରଙ୍ଗ ଦେବା, ରଙ୍ଗ ତୁଳିର କଥା ନେଇକି ଯେତେବେଳେ ଚିତ୍ରକର ସେବକ ଆସିଥାନ୍ତି, ସେ ତାଙ୍କର ଶେଷ ସ୍ପର୍ଶ ଦେଇଥାନ୍ତି ଏବଂ ରଙ୍ଗ ସରିଗଲା ପରେ କନାର ଆବରଣ ମଧ୍ୟ ଦରଜି ସେବକଙ୍କର ପୂର୍ଣ୍ଣାଙ୍ଗ ରହିଥାଏ। ତେଣୁ ଆମେ ଆସିଥିଲେ ରଥ ନିର୍ମାଣରେ ଚିତ୍ରକର ସେବକଙ୍କର କିଭଳି ଭାବରେ ଚିତ୍ର ସେ କରୁଛନ୍ତି ଏବଂ ପଟିଦିଅଙ୍କର ଉପାସନା, ଯେତେବେଳେ ସ୍ନାନ ଯାତ୍ରା ଠାରୁ ପଟିଦିଅଙ୍କର ଉପାସନା ହେବ, ପଟିଦିଅଙ୍କର ଉପାସନା କିଭଳି ଭାବରେ ବା ଚିତ୍ରକର ସେବକମାନେ ତାଙ୍କର ପଟିଦିଅଙ୍କୁ ପ୍ରସ୍ତୁତ କରନ୍ତି, କେତେ ନିଷ୍ଠା, କେତେ ବିଶ୍ୱାସ, କେତେ ଧୈର୍ଯ୍ୟ ସେ ସମ୍ପର୍କରେ ମଧ୍ୟ ଜାଣିଲେ। ଏମିତି ପ୍ରତିଦିନ କିଛି ନୂଆ କଥା ଜାଣିବାକୁ ଆମେ ଆପଣମାନଙ୍କର ଆଗ୍ରହ ଥାଏ। ଆଜି ଯେମିତି ପଟିଦିଅଙ୍କ ସମ୍ପର୍କରେ ଜାଣିଲେ ଏବଂ ଚିତ୍ରକର ସେବକ ତାଙ୍କର ଅଙ୍ଗେ ଲିଭେଇଥିବା ଚିତ୍ର କରୁ କରୁ ରଥ ଉପରୁ ପଡ଼ିଯାଉଛନ୍ତି, କିନ୍ତୁ ଯେଉଁ ସ୍ଥାନରୁ ପଡ଼ୁଛନ୍ତି ସେ ସ୍ଥାନ ତାଙ୍କର ଅଙ୍ଗ ଖଣ୍ଡିଆ ହେଇଛି ପଛେ ରକ୍ତ ବୁନ୍ଦେ ବାହାରିନି। ମା ଚର୍ଚ୍ଚିକାଙ୍କର କରୁଣା କଥା କହୁଥିଲେ। ଏମିତି ଅନେକ ଏ କଥା ବି ଆମ ମନରେ ଯେତେବେଳେ ପହଞ୍ଚିଯାଏ, ମନ ଭିତରେ ଭକ୍ତି ଆସେ, ପ୍ରଭୁଙ୍କ ପ୍ରତି ବିଶ୍ୱାସ ବଢ଼ିଯାଏ। ପ୍ରକୃତରେ ମହାପ୍ରଭୁଙ୍କର ରଥରେ ଯେଉଁମାନେ ବି କାର୍ଯ୍ୟରତ ସେବକମାନେ ରହିଛନ୍ତି, ସେମାନେ ସମସ୍ତେ ମହାପ୍ରଭୁଙ୍କର ଆଶ୍ରିତ ସମର୍ପିତ ଏବଂ ମହାପ୍ରଭୁଙ୍କର କରୁଣା ପାଇଁ ସେ ତାଙ୍କର ସେବା କରୁଛନ୍ତି। ତେଣୁ ଭକ୍ତବନ୍ଧୁ, ରଥଖଳା ଖବରକୁ ଏଠି ନିଶ୍ଚିତ ଭାବେ ରଖିବା ପାଇଁକି ସମୟ ତ ଇସାରା ଦେଲାଣି। ସମୟ ସାଙ୍ଗରେ ସମସ୍ତେ ବନ୍ଧା, ସମୟକୁ ନେଇ ପ୍ରତ୍ୟେକ କାର୍ଯ୍ୟକ୍ରମ। ତେଣୁ ଆଜିର ରଥଖଳା ଖବରରେ ନିଶ୍ଚିତ ଆପଣ ଅନୁଭବ କରିଥିବେ ଯେ ମହାପ୍ରଭୁ ବିଶ୍ୱାସର ଦେବତା। ରଙ୍ଗ ସହିତ, ଚିତ୍ର ସହିତ, ଶୁଆଠାରୁ ଆରମ୍ଭ କରି, ନାଟଗୋଡ଼ଠୁ ଆରମ୍ଭ କରି, ପାର୍ଶ୍ୱ ଦେବାଦେବୀଙ୍କର ଆୟୁଧଠାରୁ ଆରମ୍ଭ କରି, ଯେମିତି କହୁଥିଲେ ରଙ୍ଗ ଯଦି ଭୁଲ ହେବ ପୂଜା ପାଇବେନି, ଆଉ ସେ ପରିଣାମଟା ତାଙ୍କୁ ଭୋଗିବାକୁ ପଡ଼ିବ। ଏ ମନ ଭିତର ଭୟ ମଧ୍ୟ ଚିତ୍ରକର ସେବକଙ୍କର ଅଛି। କେତେ ନିଷ୍ଠା, କେତେ ତାଙ୍କର କର୍ତ୍ତବ୍ୟ ପ୍ରତି ତାଙ୍କର ସାବଧାନ ରହିଥାନ୍ତି। ଯେଉଁ ଦେବଦେବୀ ପାର୍ଶ୍ୱ ଦେବାଦେବୀଙ୍କର ରଙ୍ଗ, ସେଇ ରଙ୍ଗ ହିଁ ତାଙ୍କର କରିବେ। ତେଣୁ ପାରମ୍ପରିକ ସେବକ ଏଠି ରହିଥାନ୍ତି। ରଙ୍ଗ ବଦଳିବନି, ରଙ୍ଗ ବଦଳିଲେ ତାଙ୍କ ଉପରେ ପଡ଼ିଥାଏ ପରିଣାମ ବା ତାଙ୍କୁ ଭୋଗିବାକୁ ପଡ଼ିଥାଏ। ଏ ଭୟଟି ତାଙ୍କର ଅଛି ପ୍ରତ୍ୟେକ ସେବକଙ୍କର। ଭକ୍ତବନ୍ଧୁ, ରଥଖଳା ଖବରକୁ ଏଠି ରଖିବା। ପ୍ରତିଦିନ ତ 11ଟାରୁ 12ଟା ଆପଣ ରଥଖଳା ନିର୍ମାଣ ସମ୍ପର୍କରେ ଜାଣୁଛନ୍ତି। ଆଜି ଚିତ୍ରକର ଏ କାହିଁକିନା ଇଏ ଚିତ୍ର କରିବାର କାର୍ଯ୍ୟ ଆରମ୍ଭ ହେଇଛି, ମାନେ ଆହୁରି ନୂଆ ନୂଆ କଥା ଚିତ୍ରକର ସେବକଙ୍କ ଠାରୁ ଜାଣିବା। ଆୟୁଧ, ପାର୍ଶ୍ୱ ଦେବାଦେବୀ, କାହିଁକି ଶଙ୍ଖର, କାହିଁକି ତ୍ରିଶୂଳର ରଙ୍ଗ ଏଠି ରଙ୍ଗ ବୋଳାଯାଉଛି, ଏ ସମସ୍ତ ତଥ୍ୟ ସେଇମାନେ ହିଁ ଜାଣିଛନ୍ତି, ସେ ଶିଖିଛନ୍ତି ଏବଂ ତାଙ୍କୁ ଯିଏ ଶିଖେଇଛନ୍ତି ସେଇ କଥା କହିଛନ୍ତି। ସେଇ କଥାକୁ ଆମେ ଅପେକ୍ଷା କରିବା ତାଙ୍କଠାରୁ ନାଇଁ। ତେବେ ଆସନ୍ତୁ ରଥ ଖଳା ଖବରକୁ ରଖିବା। କାର୍ଯ୍ୟକ୍ରମ ସୂଚନା ଯିବା ପୂର୍ବରୁ ସମସ୍ତେ ସେଇ ପ୍ରଭୁଙ୍କୁ ଚିନ୍ତା କରିବା, କାରଣ ସ୍ନାନ ଯାତ୍ରା ପାଖେଇ ଆସିଲାଣି। ସ୍ନାନ ଯାତ୍ରାରେ ସମସ୍ତେ ସ୍ନାନ ବେଦୀରେ ମହାପ୍ରଭୁଙ୍କୁ ସ୍ନାନ ଉତ୍ସବ ଦର୍ଶନ କରିବେ, ଗଜାନନ ବେଶକୁ ଦର୍ଶନ କରିବେ। ସର୍ବସମ୍ମୁଖରେ ମହାପ୍ରଭୁ ତାଙ୍କର ସ୍ନାନ ଉତ୍ସବ ପାଳନ କରିବେ। ଆପଣ ମଧ୍ୟ ଯଦି ଆସୁଛନ୍ତି ଦେଖିବେ, ଯଦି ନ ଆସି ପାରୁଛନ୍ତି ନିଜ ଘରେ ପରିବାର ସହିତ କେବଳ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ବିନା ବିଜ୍ଞାପନ ବିରତିରେ ଘରେ ରହି ପ୍ରଭୁଙ୍କର ସ୍ନାନ ଯାତ୍ରାର କରୁଣା ଆପଣ ଲାଭ କରିବେ। ରଥଯାତ୍ରାର ଦର୍ଶନ କଲେ ମଧ୍ୟ ଆପଣ ପ୍ରଭୁଙ୍କର କରୁଣା ଲାଭ କରିବେ। ସର୍ବୋପରି ପ୍ରତ୍ୟେକ ଯାତ୍ରା ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଯାହା ସମ୍ପନ୍ନ ହେବ, ସ୍ନାନ ଯାତ୍ରା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପ୍ରତ୍ୟେକ ଚିତ୍ର ସହିତ ତଥ୍ୟ କେବଳ ଆପଣଙ୍କର ବିଶ୍ୱାସ ବିଶ୍ୱସ୍ତ ଟିଭି ଜୟ ଜଗନ୍ନାଥ ଟିଭିରେ ବିନା ବିଜ୍ଞାପନ ବିରତିରେ ଆପଣ ଦେଖିବାକୁ ଭୁଲିବେ ନାହିଁ। ତେଣୁ ସମସ୍ତେ ଅପେକ୍ଷା କରିଛନ୍ତି ଆପଣମାନେ, ଆମେ ବି ଅପେକ୍ଷା କରୁଛୁ ସେଇ ସମୟକୁ। ତେବେ ଆସନ୍ତୁ, ସେ ସମୟ ଆସିଲେ ଆମେ ସେ ସମୟର ଅନୁଭବ କରିବା। କିନ୍ତୁ ବର୍ତ୍ତମାନ ଆଜିର ସମୟ କହିଲାଣି ରଥଖୋଳା ଖବରକୁ ରଖିବା ପାଇଁ। କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଆସୁଛି ସେଇ ଦିବ୍ୟ ମୁହୂର୍ତ୍ତ, ଯେତେବେଳେ ରତ୍ନ ସିଂହାସନ ଛାଡ଼ି ସ୍ନାନ ବେଦୀରେ ବିରାଜିବେ ମହାପ୍ରଭୁ। 108 ଗରା ସୁବାସିତ ଜଳରେ ହେବ ଅଦ୍ଭୁତ ମହାସ୍ନାନ। ଗଜାନନ ବେଶରେ ମିଳିବ ଦୁର୍ଲଭ ଦର୍ଶନ। ଶ୍ରୀଜୀଉଙ୍କ ସ୍ନାନ ଯାତ୍ରା ଲାଇଭ୍ ଏଇ ମାସ 29 ତାରିଖ ଭୋର 5ଟାରୁ ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ।
ଭକ୍ତ ଓ ଭଗବାନଙ୍କ ସମ୍ପର୍କ।